Jay Jagannath, welcome to Civil Service Solution. Last ଭିଡ଼ିଓରେ ମୁଁ ଆପଣଙ୍କୁ IB SEIO 2 intelligence ବ୍ୟୁରୋରେ ଯେଉଁ Assistant Central Intelligence Officer Grade 2ର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ତା ବିଷୟରେ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିଥିଲି ଏବଂ କହିଥିଲି ଯେ ତା'ର ଜବ୍ ପ୍ରୋଫାଇଲ୍, ମାନେ ନେଚର୍ ଅଫ୍ the job କ'ଣ ହେବ, ପୋଷ୍ଟିଂ କେଉଁଠି ମିଳିବ, ଲୋକେସନ୍ କ'ଣ ହେବ, ହୋମ୍ ପୋଷ୍ଟିଂ ମିଳିବ କି ନାହିଁ, ସାଲାରୀ, ପର୍କସ୍, କେମିତିକା ପଇସା ଆପଣଙ୍କର ଲାଇଫ୍ରେ ରହିବ ଏବଂ ଯେତେକ ପ୍ରମୋସନ୍ ଆସ୍ପେକ୍ଟ ଏବଂ ଡେପୁଟେସନ୍ର ସ୍କୋପ୍, ଏସବୁ ବିଷୟରେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି ବୋଲି। ତ ସେଇଥିପାଇଁ ଏ ଭିଡ଼ିଓ ଆଜି ଆଣିଛି। ଜଲ୍ଦି ଜଲ୍ଦି ଆମେ ଏ ବିଷୟରେ ସବୁ କିଛି ନା କିଛି ଜାଣିଦେବା। ଏ ଭିଡ଼ିଓ ପରେ ଆପଣ ଆଉ କୌଣସି ବି ଭିଡ଼ିଓ ଦେଖିବା ଦରକାର ନାହିଁ, ଯେଉଁଥିରେ କି ଆପଣ ଗୋଟେ IB SEIO 2ର ଜବ୍ ପ୍ରୋଫାଇଲ୍ ବା ତା'ର ଲାଇଫଷ୍ଟାଇଲ୍ କ'ଣ ହେବ, ତା ବିଷୟରେ ଆପଣଙ୍କୁ ଆଉ ଅଲଗା ଜାଗାରେ ରିସର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାହିଁକିନା କିଛି ନା କିଛି ଏକ୍ସକ୍ଲୁସିଭ୍ ମୁଁ ଆପଣଙ୍କୁ ଏଠି ଦେବି। ତେଣୁ ସେଥିପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିକି କମେଣ୍ଟ କରନ୍ତୁ, ପର୍ଟିକୁଲାରଲି ଯାହା ଆପଣଙ୍କର ପ୍ରୋବ୍ଲେମ୍ ହେଉଛି। ତ ଆଜି ଆମେ ଚାଲନ୍ତୁ IB SEIO 2ର ଲାଇଫଷ୍ଟାଇଲ୍ କେମିତି ରହିବ, ତା ଉପରେ ଆଜି ଆମେ ଡିସ୍କସନ୍ କରିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋ ଅର୍ଗାନାଇଜେସନରେ SEIO 2ର ଚାକିରି ଏବଂ ଇଏ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ଆସୁଛି। ତ ଏବେ ଆମେ ଦେଖିଦେବା ଟିକେ ଇଣ୍ଟେଲିଜେନ୍ସ ବ୍ୟୁରୋ ବିଷୟରେ କିଛିଟା। ଆପଣ ଯଦି ହିଷ୍ଟ୍ରି ଜାଣିବାକୁ ଚାହୁଁଛନ୍ତି, ମୁଁ ଏଠି ସବୁ କିଛି ଜଟ୍ ଡାଉନ୍ କରିଦେଇଛି। ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇକି ହଉ କିମ୍ବା ଯଦି ହେବ ମୁଁ ୟାର PDF Telegram ଚ୍ୟାନେଲରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଅଛି। ତ ସେଠି ଆପଣ ଏଗୁଡ଼ା ପଢ଼ିପାରିବେ। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଏତେ ନୁହଁ କି ପରୀକ୍ଷାରେ ତ ପଡ଼ିବନି। ଲାଇଫଷ୍ଟାଇଲ୍ ଜାଣିବା ପାଇଁ ବି ଇଣ୍ଟେଲିଜେନ୍ସ ବ୍ୟୁରୋର କ'ଣ ହିଷ୍ଟ୍ରି ଥିଲା, କ'ଣ ନାହିଁ, ଟିକେ ଟିକେ ଯଦି ଜାଣିଥିବେ ଭଲ କଥା। ଯଦି ଆପଣ ଆର ଯେତେବେଳେ ଇଣ୍ଟରଭ୍ୟୁ ବାଲା ସେକ୍ସନ୍ ଆସିବ, ମାନେ ଆଇବିର ଏଇ ଏକ୍ଜାମ୍ ଯେଉଁ ହେବ, Tier 1, Tier 2, Tier 3, Tier 3ରେ interview ବାଲା ସେକ୍ସନ୍ରେ କିଛିଟା ଆ ଦେହରେ ହେଲ୍ପ ହେଇପାରେ। ଏବଂ ଟାୟାର 3କୁ, ମାନେ ଇଣ୍ଟରଭ୍ୟୁ ବାଲା ସେକ୍ସନ୍କୁ ଯେଉଁ ଯେଉଁ ପିଲାମାନେ ଯିବେ, ସେମାନେ ଯଦି ମୋତେ କମେଣ୍ଟ କରିବେ, ମୁଁ ତାହେଲେ ଇଣ୍ଟରଭ୍ୟୁ ପାଇଁ ବି କିଛିଟା ସ୍ପେସିଫିକ୍ ଟପିକ୍ ଆଉ ଇଣ୍ଟରନାଲ୍ ସିକ୍ୟୁରିଟି ଉପରେ କିଛିଟା ଟପିକ୍ସ ମୁଁ ନେଇ ଆସିବି, ଯେଉଁଗୁଡ଼ାକି ସେଥିରେ ଆପଣଙ୍କୁ ହେଲ୍ପ କରିବ। ତ ଚାଲନ୍ତୁ, ଏଇଟା ଖାଲି ସିମ୍ପଲ୍ ଆପଣଙ୍କୁ ଜାଣିବା ପାଇଁ ଦେଇଦେଇଛି। ଏବେ ଷ୍ଟାର୍ଟ କରିବା ନେଚର୍ ଅଫ୍ the job କ'ଣ ହେବ, ମାନେ ତାଙ୍କର ୱାର୍କ ପ୍ରୋଫାଇଲ୍ କ'ଣ ହେବ। ଆପଣ ଯଦି ଯାଇକି କାମ କରିବେ ଏବଂ ଯଦି ଫର୍ଦର ଆପଣ କୌଣସି ଇମ୍ପ୍ରୁଭମେଣ୍ଟ ନ ନେଇପାରିଲେ ଜବ୍ରେ, ମାନେ ସିଭିଲ୍ ସର୍ଭିସ୍ ହେଲା, UPSCର କି ଷ୍ଟେଟ୍ PCSର କି ଅଲଗା କୌଣସି ଡ୍ରିମ୍ ଅଛି ଆପଣଙ୍କର, ତାକୁ ଯଦି ଫୁଲଫିଲ୍ ନ କରିପାରିଲେ, ତାହେଲେ ଆପଣ ଏଇ ଜବ୍ରେ ରହିଯିବେ। ତେଣୁ ଏ ଜବ୍ର ନେଚର୍ଟା କ'ଣ, କେମିତିକା କାମ କରିବାକୁ ପଡ଼ିବ ଏବଂ ତା ଦ୍ୱାରା ଆମକୁ ସାଟିସ୍ଫ୍ୟାକ୍ସନ୍ ମିଳିବ କି ନାହିଁ, ସେ ବିଷୟରେ ବି ଜାଣିବା ଦରକାର। ତ ମନେ ରଖିଥାନ୍ତୁ, ଇଏ ଗୋଟେ ବହୁତ ଭଲ ଚାକିରି। ଏ ଜବ୍ରେ ଆପଣଙ୍କୁ ଷ୍ଟେଟ୍ ପୋଲିସର, ସେଣ୍ଟ୍ରାଲ ଆର୍ମ ଫୋର୍ସର ଏବଂ ଯେଉଁ ଆମର ଆର୍ମି ବାଲା ସେକ୍ସନ୍ ଅଛି, ଏ ତିନି ଜଣ ଯାଙ୍କର ଗୋଟେ ମିକ୍ସ ଫିଲିଂ ଆପଣଙ୍କୁ ଏଠି ଦେବ। ପ୍ଲସ୍ ତା ସହିତ ଏ ତିନିଟା ଯାକ ସେକ୍ସନ୍ ସବୁବେଳେ ଫିଲ୍ଡରେ ବହୁତ ହାର୍ଡ଼ୱାର୍କ କରନ୍ତି ଏବଂ ବହୁତ ଅଧିକ ଇନଭଲ୍ଭ ହେଇକି ରହିଥାନ୍ତି। କିନ୍ତୁ ଆପଣଙ୍କର ଜବ୍ରେ ଏତେ ଇନଭଲ୍ଭମେଣ୍ଟ ଫିଲ୍ଡରେ ରହିବନି, ମାନେ ଫିଲ୍ଡରେ ଇନଭଲ୍ଭମେଣ୍ଟ ରହିବ କିନ୍ତୁ ଆଖି ଦୃଷ୍ଟି ଏତେ ରହିବନି କିମ୍ବା ଏତେ ଅଧିକ ହାର୍ଡ଼ୱାର୍କ ରହିବନି, ଯେତିକି ଜଣେ ଆର୍ମି ପର୍ସନ୍ କିମ୍ବା ଗୋଟେ ଆର୍ମ ଫୋର୍ସର ଯେଉଁ ସେଣ୍ଟ୍ରାଲ ଆର୍ମ ଫୋର୍ସ ବାଲା, ଯେମିତି CRPF ହେଲା କି CISF ହେଲା କି BSF ଯବାନ ହେଲା, ସିଏ ଯେତିକି କାମ କରୁଛନ୍ତି ସେମିତି ରହିବନି କି ଷ୍ଟେଟ୍ ପୋଲିସ ବି ଯେତିକି ପରିଶ୍ରମ କରୁଛି ସେତେ ବି ପରିଶ୍ରମ ରହିବନି। ଏ ଜବ୍ଟା କମ୍ ବେଶୀ ଯଦି କନସିଡ଼ର କରାଯାଏ ବି, ତାହେଲେ ନିହାତି ଅଲଗା ସବୁ ପ୍ରକାରର ଯେତକ ଜବ୍ ଅଛି ସେଭଳିଆ ଫିଲିଙ୍ଗସ୍ ଦେବା ସତ୍ତ୍ୱେ ମଧ୍ୟ ନିହାତି ୱାର୍କଲୋଡ଼ ବହୁତ କମ୍ ରହିବ। କିନ୍ତୁ ଡିପେଣ୍ଡ କରୁଛି ଆପଣ କେଉଁ ଜାଗାରେ ପୋଷ୍ଟିଂ ପାଇଛନ୍ତି। ତ ଏଠି ମୁଁ ଡିଟେଲ୍ସରେ ଲେଖିଦେଇଛି ଯେ ଆପଣଙ୍କର ୱାର୍କଟା କ'ଣ ହେବା ଦରକାର, ଯେମିତି ଇଣ୍ଟେଲିଜେନ୍ସ ଗ୍ୟାଦରିଂ ହେଇପାରେ, ଇଣ୍ଟେଲିଜେନ୍ସକୁ ଆପଣ କେମିତି ସୋର୍ସ ବନେଇବେ ସିଏ ବି ଅଛି ଏବଂ ତା ଭିତରେ କୋଅର୍ଡ଼ିନେସନ୍ କେମିତି ରକ୍ଷା କରିବେ, ମାନେ ଯଦି କ୍ୟାଣ୍ଟନମେଣ୍ଟ ରୋଡ଼ ହେଉଛି ତାହେଲେ ଆର୍ମି ପର୍ସନାଲମାନଙ୍କ ସହିତ, ଯଦି କୌଣସି ନକ୍ସଲ ଏରିଆ ଅଛି ତାହେଲେ CRPF ବାଲାଙ୍କ ସହିତ, ଯଦି କୌଣସି ଇନସର୍ଜେନ୍ସି ବାଲା ଅଛି ସେଠି ରାଷ୍ଟ୍ରୀୟ ରାଇଫଲ ଯେଉଁ ଆମର ଅଛନ୍ତି ସେମାନଙ୍କ ସହିତ, କିମ୍ବା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣ ଯେତେବେଳେ ଥିବେ ଷ୍ଟେଟ୍ ପୋଲିସ ଇଣ୍ଟେଲିଜେନ୍ସ ବାଲାଙ୍କ ସହିତ କେମିତି ଆପଣ କୋଅର୍ଡ଼ିନେସନ୍ ରକ୍ଷା କରିବେ, ହେଡ଼କ୍ୱାର୍ଟରରେ ଅଛନ୍ତି ଯଦି ସେଠି ଆପଣଙ୍କ ପାଖକୁ ଯେତେକ ସବୁ ରିପୋର୍ଟସ୍ ଆସୁଛି ତାକୁ କେମିତି ଆପଣ କନସାଇଜ୍ କରିବେ, ତା ଦେହରୁ କେମିତି ଆପଣ କମ୍ପ୍ରିହେଣ୍ଡ କରିବେ ଯେ କ'ଣ ଚାଲିଛି ଅବିକା ଦେଶରେ, ତାକୁ କେମିତି ଉପର ଅଫିସରକୁ ଆପଣ ବାକି ଫର୍ଦର ଯାହା ଇନଫର୍ମେସନ୍ ଅଛି, ଯେଉଁଗୁଡ଼ାକ କିଛି ସେନ୍ସିଟିଭ୍ ଥିବ, ତାକୁ କେମିତି ଆପଣ ଫରୱାର୍ଡ଼ କରିବେ। ଏବଂ ଆଉ ଗୋଟେ ଜିନିଷ ହେଉଛି, ପ୍ରତ୍ୟେକ ଅଫିସରେ କିଛି ନା କିଛି ଏକ୍ଜିକ୍ୟୁଟିଭ୍ କାମ ଆପଣଙ୍କର ଥିବା ସତ୍ତ୍ୱେ ମଧ୍ୟ କିଛି ନା କିଛି ଆଡ଼ମିନିଷ୍ଟ୍ରେଟିଭ୍ କାମ ବି ଆପଣ କରିବେ, ଯେଉଁଟାକି ଏଏସ୍ଓ ଟାଇପ୍ର ଜବ୍ସ। ଏସବୁ ଜିନିଷ ଗୋଟେ ମିକ୍ସ ଜବ୍ ଆପଣଙ୍କର ରହିବ। କିନ୍ତୁ ଏତେ ସବୁ କଥା ଯେଉଁ ମୁଁ କହିଦେଲି, ଆପଣ ସେଥିରେ ଭାବନ୍ତୁନି ଯେ ବହୁତ କିଛି ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ ଫିଲ୍ଡ ପୋଷ୍ଟିଂ ପାଇଛନ୍ତି ଏବଂ ଯଦି ସିଚୁଏସନ୍ ପରିବେଶଟା ଟିକେ ଶାନ୍ତ ଅଛି, ତାହେଲେ ଆପଣ ଭାବନ୍ତୁ କାମ ନାହିଁ କହିଲେ ଚଳେ। ବୁଝି ହେଇଗଲା?
ବେଳେବେଳେ ଆପଣ ଯଦି କହିବେ, ଯଦି ଆପଣଙ୍କୁ ଥ୍ରିଲ୍ ଦରକାର, ତାହେଲେ ମନେ ରଖିଥାନ୍ତୁ, ଯେତେବେଳେ କୌଣସି ଏରିଆରେ ଯଦି ଆପଣଙ୍କ ରିଜିଅନ୍ରେ କୌଣସି ଟେରୋରିଷ୍ଟ ବା କୌଣସି ମାଓଇଷ୍ଟ ଧରା ହେଇଛନ୍ତି, ତାହେଲେ ତାଙ୍କୁ ଇଣ୍ଟରୋଗେସନ୍ କରିବାର ସୁଯୋଗ ବି ମିଳିବ। ଲୋକାଲ ପୋଲିସ ଆପଣଙ୍କୁ ମନା କରିପାରିବନି ଯେ ଆପଣ ତାକୁ ଇଣ୍ଟରୋଗେଟ୍ କରିପାରିବେନି। ଓଭିୟସଲି ସେମାନେ ମନା କରିବେନି, ଓଲଟି ଆପଣଙ୍କୁ ଇନଭାଇଟିଂ କରିବ ଯେ ଆପଣ ବି ଇଣ୍ଟରୋଗେଟ୍ କରିକି କିଛି ଗୋଟେ ରିପୋର୍ଟ ଦିଅନ୍ତୁ। ସେ ରିପୋର୍ଟ ଭିତରେ ଦୁଇଟାଙ୍କ ଭିତରେ ଯେମିତି ମିସମ୍ୟାଚ୍ ନ ହୁଏ, ଏସବୁ ଜିନିଷ ଦେଖିକି ଟୋଟାଲ ଲ ଆଣ୍ଡ ଅର୍ଡ଼ର, ମାନେ ଗଭର୍ଣ୍ଣରକୁ ଯେଉଁ ଅର୍ଡ଼ର ଆସେ ପ୍ରେସିଡେଣ୍ଟଙ୍କ ତରଫରୁ ଯେ ଲ ଆଣ୍ଡ ଅର୍ଡ଼ର, ଆପଣ ଜାଣିଛନ୍ତି ଗୋଟେ କ୍ଲଜ୍ ହେଉଛି, ଯଦି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ସରକାର ନ କରିପାରୁଛି, ତାହେଲେ ଗଭର୍ଣ୍ଣରଙ୍କ ରିପୋର୍ଟ ଅନୁସାରେ ପ୍ରେସିଡେଣ୍ଟ ରୁଲ୍ ଲାଗିପାରିବ। ତ ସେ ଜିନିଷ ପର୍ଯ୍ୟନ୍ତ ବି ଆପଣଙ୍କର ପହଞ୍ଚ ରହିପାରିବ, କାହିଁକି ନା ଆପଣଙ୍କର ରିପୋର୍ଟ ଲ ଆଣ୍ଡ ଅର୍ଡ଼ରର ଏବଂ ଷ୍ଟେଟ୍ ପୋଲିସର ରିପୋର୍ଟ ଯେଉଁଟା ଗଭର୍ଣ୍ଣର ପାଖକୁ, ମାନେ ଆସେମ୍ବଲିରେ ଯେଉଁଟା ପ୍ରେଜେଣ୍ଟ ହେବ, ସେ ଦୁଇଟାଙ୍କ ରିପୋର୍ଟ ଭିତରେ ଯେମିତି ବହୁତ ମିସମ୍ୟାଚ୍ ନ ହେଉଥାଏ। ତେଣୁ ଏତେ ସବୁ ପାୱାର ବି ଅଛି। ଡାଇରେକ୍ଟ ବହୁତ ଭିଜିବୁଲ୍ ପାୱାର ନାହିଁ, ଭିଜିବୁଲ୍ ରେକଗ୍ନାଇଜେସନ୍ ନାହିଁ, କିନ୍ତୁ ପାୱାର ଅଛି ଏ ଜବ୍ରେ ଏବଂ କାମ କରିବାରେ ଆପଣଙ୍କୁ ଭଲ ବି ଲାଗିବ। ଇଭେନ୍ if ଆପଣ ଯଦି ଚାହୁଁଛନ୍ତି କୌଣସି ଅପରେସନ୍ରେ ଯିବା ପାଇଁ, ତାହେଲେ ଆପଣ କୌଣସି ଅପରେସନ୍ରେ ବି ଯାଇପାରିବେ। ମାନେ ଯେମିତି କେଉଁଠି ଟେରୋରିଷ୍ଟ ଇଏ ହେଲା କି ଆପଣ ଯଦି ବା ଏସ୍ପିଜିକୁ ଯିବାକୁ ଚାହିଁବେ, ଏନ୍ଆଇଏକୁ ଯିବାକୁ ଚାହିଁବେ, ବହୁତ ଜାଗା ଡିପୁଟେସନ୍ରେ ବି ଆପଣ ଯାଇପାରିବେ। ନିଜେ କମ୍ବାଟ ଅପରେସନ୍ରେ ଯଦି ଭାଗ ନେବାକୁ ଚାହିଁବେ, ତାହେଲେ ବି ଆପଣ ଯାଇପାରିବେ। ଏ ସବୁ ପ୍ରକାରର ଫ୍ୟାସିଲିଟି ଅଛି। କିନ୍ତୁ ଯେଉଁମାନେ ଟିକେ ଶାନ୍ତି ଚାହୁଁଛନ୍ତି, ସେମାନେ ଭାବନ୍ତୁନି ଯେ ଆପଣଙ୍କୁ ଜବରଦସ୍ତି ଅପରେସନ୍ରେ ପଠାଇଦେବେ। ସେଟା ଆପଣଙ୍କର ମର୍ଜି ଅନୁସାରେ, ଆପଣଙ୍କ ଇଚ୍ଛା ଅନୁସାରେ ହେଲା। ତେଣୁ ମୁଁ ସେଇଥିଲାଗି କୁହେ ଏଇଟା ବହୁତ ଭଲ ଜବ୍ ଏବଂ ଆ ବିଷୟରେ ମୁଁ ବହୁତ ଡିଟେଲରେ ଜାଣିଛି ବୋଲି ମୁଁ ଆପଣଙ୍କୁ କହିପାରୁଛି ଯେ ଆପଣଙ୍କ ମର୍ଜି ଅନୁସାରେ ହିଁ ହେବ, ଏମିତି ନାହିଁ ଯେ ଜବରଦସ୍ତି ପଠାଇଦେବେ। ବହୁତ ପିଲା ଥିଲେ ଗୋଟେ ବ୍ୟାଚ୍ରେ, ଯେଉଁଥିକି ସେମାନଙ୍କର ଇକୋନୋମିକ୍ସରେ ସେମାନେ ହାୟର ଷ୍ଟଡି କରିଥିଲେ। ତେଣୁ ତାଙ୍କୁ ଇକୋନୋମିକାଲ ଫ୍ରଡ଼୍ ଯେତେ ହେଉଛି, ତାଙ୍କୁ ଗୋଟେ ଡେସ୍କ ସେଟଅପ୍ରେ ବସେଇକି ସେ ସବୁ ଜିନିଷକୁ ଟ୍ରାକ୍ କରିବା ପାଇଁ କାମ ଦିଆ ହେଇଗଲା। ତେଣୁ ତୁମର ଯେଉଁ ଜିନିଷ ଉପରେ ଏକ୍ସପର୍ଟିଜ୍ ଅଛି, ସେଇ ରିଲେଟେଡ଼୍ ଆଇବି ଆପଣଙ୍କୁ କାମ ଦେବା ପାଇଁ ଚେଷ୍ଟା କରିବ। ଯଦି କାମ ନାହିଁ, ତାହେଲେ ଆପଣ ଆଉଟପୋଷ୍ଟରେ ଜେନେରାଲ କାମ କରିବେ। ଏମିତି ନାହିଁ ଯେ ଆପଣଙ୍କୁ ବାଧ୍ୟ କରାହେବ ଯେଉଁ କାମ ଆପଣଙ୍କୁ ଇଚ୍ଛା ନାହିଁ କି ଆପଣଙ୍କର ଝରଣା ଭିତରେ ନୁହଁ ସେଇ କାମ କରିବା ପାଇଁ। ଯଦି ଅଲଗା କିଛି ନାହିଁ, ତାହେଲେ ଆପଣଙ୍କୁ ବହୁତ ବହୁତ କମ୍ ସମୟ, ମୁଁ ସେଥିଲାଗି କହିଛି 80% ଆପଣ ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଆଇଦର ଆପଣଙ୍କର ପ୍ୟାସନ୍ ଯେଉଁଟା ସେଇଆକୁ ଫଲୋ କରୁଥିବେ, ନହେଲେ ବହୁତ ଆରାମଦାୟକ ଚାକିରି ଆପଣ କରୁଥିବେ। 20% ଟାଇମ୍ ଟିକେ ପ୍ରୋବ୍ଲେମ୍ ହେବ। ଆଉ ଇଭେନ୍ if ସବୁ ଜାଗାରେ ତ ଅଛି ନା, ସବୁ ଜାଗାରେ କେବେ ନା କେବେ ତ ଟିକେ ପ୍ରୋବ୍ଲେମ୍ ଆସେ। ତ ସେଇ ଟାଇପ୍ର ଏ ଜବ୍ ବି। ତାପରେ ଦେଖିବା ପର୍ଟିକୁଲାର ପୋଷ୍ଟିଂ ୱାଇଜ୍। ଆପଣ ମନେ ରଖିଥାନ୍ତୁ, ଆପଣ ଯେଉଁ SCIO 2 ହେବେ, ତ ସେଥିରେ ମୋଷ୍ଟ ଅଫ୍ the ଟାଇମ୍ରେ ଆପଣ ଡିଷ୍ଟ୍ରିକ୍ଟ ଆଉଟପୋଷ୍ଟରେ କିମ୍ବା SIB ହେଡ଼କ୍ୱାର୍ଟରରେ ଆପଣ ପାଇବେ। SIB ହେଡ଼କ୍ୱାର୍ଟରରେ ଯେତେବେଳେ ଆପଣ ପୋଷ୍ଟିଂ ପାଇବେ, SIB କ'ଣ ମୁଁ କହିବି ଟିକେ ପରେ, ଯେତେବେଳେ ତାକୁ ମାନେ ବାଇଫର୍ଗେସନ୍ କରିବି ଇଣ୍ଟେଲିଜେନ୍ସ ବ୍ୟୁରୋର କେମିତି କ'ଣ ଥାଏ। ତ ସେ ଯେଉଁ SIB ହେଡ଼କ୍ୱାର୍ଟରରେ ଯେତେବେଳେ ପାଇବେ, ସେତେବେଳେ ଆପଣଙ୍କର ମୋଷ୍ଟଲି କାମ ହୁଏ, ମାନେ ଅଲଗା ଛୋଟ ମୋଟ ଚୁଟକୁ ମୁଟକୁ କାମ ତ ଥାଏ, କିନ୍ତୁ ମୋଷ୍ଟଲି ସବୁଠୁ ବଡ଼ କାମ ହେଲା ସେ SIB ଅଣ୍ଡରରେ ଯେତେ ବି ଡିଷ୍ଟ୍ରିକ୍ଟ ଅଛି, ଯେ ସବୁ ଡିଷ୍ଟ୍ରିକ୍ଟର ଯେତେକ ଆଉଟପୋଷ୍ଟ ଅଛି ଏବଂ ଲୋକାଲ ପୋଲିସରୁ ବି ଯାହା ଇନପୁଟ୍ ଆସିଛି ଏବଂ ଡିଷ୍ଟ୍ରିକ୍ଟ ଆଉଟପୋଷ୍ଟରୁ ଯାହା ଇନପୁଟ୍ ଆପଣଙ୍କ ପାଖକୁ ଆସିଛି, ମାନେ ଯେଉଁ ଲେଟର୍ ଆସିଛି ବା ଯେଉଁ ଇନଫର୍ମେସନ୍ ଆସିଛି, ସେ ସବୁ ଇନଫର୍ମେସନ୍କୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଏବଂ ତାକୁ କମ୍ପ୍ରିହେଣ୍ଡ କରିକି ତାର ରିସ୍କ ଆସେସମେଣ୍ଟ କରିକି ଉପର ଅଫିସରକୁ ତାକୁ କନସାଇଜ୍ କରିକି ବତେଇବାକୁ ପଡ଼ିବ। ଏତିକି ହେଉଛି ଆପଣଙ୍କର କାମ। ଆପଣ ଆରାମରେ ଅଫିସରେ ବସିବେ, ଦେଖିବେ ଯେ ଆମର ଫର୍ ଏକ୍ଜାମ୍ପଲ୍ ଏକ୍ସ ଗୋଟେ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟରୁ ଜଣେ ଅଫିସର ଏଇଆ ପଠେଇଛି ଯେ ଏମିତି କିଛି ପ୍ରୋବ୍ଲେମ୍ ହେବାର ଅଛି କି ଯାହା ଆମର ସିଚୁଏସନ୍ ଲାଗୁଛି ଏଇ ଟାଇପ୍ର କିଛି ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ଆସିପାରେ, କିଛି ଇନସର୍ଜେନ୍ସି ଇସ୍ୟୁ ଆସିପାରେ, କି ଛୋଟ ମୋଟ କିଛି ପଲିଟିକାଲ ରାଲି ଫାଲିରେ କିଛି ପ୍ରୋବ୍ଲେମ୍ ହେଇପାରେ, କିମ୍ବା କୌଣସି ଗୋଟେ ମାନେ କ'ଣ ତାକୁ କହନ୍ତି, ଗୋଟେ ବଡ଼ ଫେଷ୍ଟିଭାଲ୍ ଆସୁଛି, ସେଠି କମ୍ୟୁନାଲ ହାରମୋନି ଭିତରେ କିଛି ଖତରା ହେଇପାରେ। ତ ସେସବୁ ଯେଉଁ ରିପୋର୍ଟ ଆସୁଛି, ସେ ରିପୋର୍ଟକୁ ଆପଣ କନସାଇଜ୍ କରିକି ଏବଂ କମ୍ପ୍ରିହେଣ୍ଡ କରିକି ଦେଖିବେ ଏବଂ ତାର ଥ୍ରେଟ୍ ଆସେସମେଣ୍ଟ କରିକି ଆପଣ ନିଜର ଉପର ଅଫିସରକୁ ରିପୋର୍ଟ କରିବେ। ବାସ୍, SIBରେ ଆପଣଙ୍କର ମୋଷ୍ଟ ଅଫ୍ the କାମ ଏତିକି। ଆଉ ବେଳେବେଳେ କିଛିଟା ଆପଣଙ୍କୁ ଆଡ଼ମିନିଷ୍ଟ୍ରେଟିଭ୍ କାମ ଦିଆଯାଏ, ଯେମିତି କାଗଜପତ୍ର କାମ, ମାନେ ଇନଫର୍ମେସନ୍ ରିଲେଟେଡ଼୍ ନୁହଁ କି ଇଣ୍ଟେଲିଜେନ୍ସ ରିଲେଟେଡ଼୍ ନୁହଁ, ନର୍ମାଲ୍ ଆପଣଙ୍କ ଅଫିସର କାଗଜପତ୍ର କାମ ବି କିଛିଟା ଦିଆଯାଏ। ଆଚ୍ଛା, ବାକି ଟାଇମ୍ ଆପଣଙ୍କର ମେନ୍ ହେଉଛି, ଯେହେତୁ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଆପଣଙ୍କର, ତେଣୁ ଆପଣ ଡିଷ୍ଟ୍ରିକ୍ଟ ଆଉଟପୋଷ୍ଟରେ ରହିବେ। ବୁଝିହେଲା? ଡିଷ୍ଟ୍ରିକ୍ଟ ଆଉଟପୋଷ୍ଟରେ ରହିଲା ବେଳେ ଆପଣଙ୍କ କାମ ହେଉଛି ସେ ଡିଷ୍ଟ୍ରିକ୍ଟ ଭିତରେ ଯାହା ଯାହା ଚାଲୁଛି, ମାନେ କିଛି ବି କାମ ହେଉଛି, ସେଠିକାର ଆପଣଙ୍କ ପାଖରେ ଡେମୋଗ୍ରାଫିକ୍ ଡିଭିଜନ୍ ସବୁ ଆପଣଙ୍କ ପାଖରେ ଥିବ, କେତେ ମୁସଲିମ ପପୁଲେସନ୍ କେତେ, ହିନ୍ଦୁ ପପୁଲେସନ୍ କେତେ, ଶିଖ କେତେ, ଇସାଇ, କାହାର କେଉଁ ଟାଇପ୍ର ଫେଷ୍ଟିଭାଲ୍ ଅଛି, କେଉଁ ଟାଇପ୍ର ଫେଷ୍ଟିଭାଲ୍ ଟାଇମ୍ରେ ସେମାନଙ୍କର କ୍ଲାସ୍ ହୁଏ, କ୍ଲାସ୍ ମାନେ ସେମାନଙ୍କ ଭିତରେ କିଛି ନା କିଛି ଗୋଟେ ଝଗଡ଼ାଝାଟି ହୁଏ, ଦଙ୍ଗା ହେବାର ସମ୍ଭାବନା କେତେ ଅଧିକ, ଏସବୁ ଗୁଡ଼ାକ ଆପଣ ବସିକି, ଏମିତି ନାହିଁ ଯେ ଡେଲି ବୁଲିବେ, ବସିକି ବି ଆପଣ ନିଜେ ଆସେସମେଣ୍ଟ କରିପାରିବେ। କେତେ ମସଜିଦ୍ ଅଛି, ତାପରେ କିଛିଟା ଯେଉଁ ମସଜିଦ୍ ଅଛି କିମ୍ବା ଅଲଗା କୌଣସି ମନ୍ଦିର ବି ଯଦି ଅଛି କି କୌଣସି ବି ରିଲିଜିୟସ୍ ଅର୍ଗାନାଇଜେସନ୍ ସେଠି ହେଉଛି, ସେଟାକୁ ରେଡ଼ିକାଲାଇଜେସନ୍ ପାଇଁ ୟୁଜ୍ କରାଯାଉନି ତ? ତେଣୁ ତାକୁ ଆପଣ ଟିକେ ଟିକେ ଆସେସ୍ କରିବେ। ଏମିତି ନାହିଁ ଯେ ଡେଲି ଯାଇକି ଆପଣ ମସଜିଦ୍ ବିଷୟରେ କି କେଉଁ ମନ୍ଦିର ଭିତରେ ପଶିକି ଯାଇକି ସେଠି ଦେଖିବେ ଯେ ଆପଣ କ'ଣ କରୁଛନ୍ତି ଭାଇ, ବମ୍ ବନଉନା ତ, ସେସବୁ ଜିନିଷ ନାହିଁ। ନର୍ମାଲି ଆପଣ ବସିକି ଦେଖିବେ। ଆପଣଙ୍କୁ ଡାଟାରୁ ଆସେସ୍ କରିବାକୁ ପଡ଼ିବ, ମାନେ ସେଠି ଆପଣଙ୍କୁ ଡାଟା ମିଳିଯିବ, ଲୋକାଲ୍ ପୋଲିସ ତରଫରୁ ହେଉ, ମିଡ଼ିଆ ତରଫରୁ ହେଉ। ଆଜିକାଲି ଡାଟାର ବହୁତ ଭରମାର, ତେଣୁ ଡାଟା ଆପଣଙ୍କୁ ବହୁତ ମିଳିଯିବ ଏବଂ ସେ ଡାଟାକୁ ଆପଣ ଭଲ ଭାବରେ ଆକୁମୁଲେଟ୍ କରିକି ଗୋଟେ ଜାଗାରେ ତାକୁ ଆପଣ ଆସେସ୍ କରିବେ ଏବଂ ସେ ଆସେସମେଣ୍ଟରୁ ଆପଣ ଉପରକୁ ରିପୋର୍ଟ ଦେବେ। ଇଏ ହେଲା ଗୋଟେ କାମ। ସେକେଣ୍ଡ, ଯଦି କିଛି ପର୍ଟିକୁଲାର ଜିନିଷ ଅଛି, ଫର୍ ଏକ୍ଜାମ୍ପଲ୍ ଆପଣ ଯଦି ଅଯୋଧ୍ୟାରେ, ଅଯୋଧ୍ୟା ଡିଷ୍ଟ୍ରିକ୍ଟରେ ଆପଣ ଅଛନ୍ତି, ଅଯୋଧ୍ୟା ଆଉଟପୋଷ୍ଟରେ, ତ ସେଠି ଯଦି ରାମନବମୀ ଆସୁଛି କି ଅଲଗା କିଛି ଜିନିଷ ଆସୁଛି, ତ ତାର ଯେତକ ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ହେବ କିମ୍ବା ସେ ଯେଉଁ ଫେଷ୍ଟିଭାଲଟା କେମିତି ସୁରୁଖୁରୁରେ ହେବ, ଯେମିତି ଲୋକାଲ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଏସବୁ ବି ଜୀବନ ଲଗେଇ କାମ କରୁଛନ୍ତି, ସେତେବେଳେ କିଛି ନା କିଛି ସମୟରେ ଆପଣଙ୍କୁ ବି ମାନେ ପରଦା ପଛରେ ରହିକି ତା ଉପରେ ଇନପୁଟ୍, କିଛିଟା ଥ୍ରେଟ୍ କ'ଣ ହେଇପାରେ, କିଛି ଇଏ ହେଇପାରେ, ସେଟା ଆପଣଙ୍କୁ ସରକାରକୁ ଏବଂ ଦରକାର ପଡ଼ିଲେ ସେଠିକାର ଲୋକାଲ ଯେଉଁ ପୋଲିସ ଅଛନ୍ତି, ମାନେ SP DSP ଲେବୁଲରେ, ସେଠି ଆପଣ ସେମାନଙ୍କୁ ବି ଥ୍ରେଟ୍ ପରସେପସନ୍ ଆପଣ ସେଠି ଦେଇପାରିବେ। ଇଏ ହେଉଛି ମୋଷ୍ଟଲି ଆପଣଙ୍କର କାମ। କିନ୍ତୁ 90% ଟାଇମ୍ ମୁଁ କହିବି, ଯଦି ବହୁତ ସେନ୍ସିଟିଭ୍ ଏରିଆ ନୁହଁ, ଗୋଟେ କୌଣସି ବି ଗୋଟେ ଡିଷ୍ଟ୍ରିକ୍ଟ ଯଦି ବହୁତ ସେନ୍ସିଟିଭ୍ ନୁହଁ, ତାହେଲେ 90% ଟାଇମ୍ ଆପଣଙ୍କୁ ଡେଲି ଗୋଟେ ଦୁଇଟା ରିପୋର୍ଟ ଟାଇପ୍ କରିକି ପଠାଇବାର ଅଛି। ବାକି ଟାଇମ୍ ଅଫିସରେ ବସିକି ମୋବାଇଲ ଆପଣଙ୍କୁ ଚଲାଇବାର ଅଛି, ସର୍ଟସ୍ ଦେଖିବାର ଅଛି, ରିଲ୍ସ ଦେଖିବାର ଅଛି, ଆପଣଙ୍କର ଯାହା ଇଚ୍ଛା ସେୟା କରିବାର ଅଛି। କେହି ଆପଣଙ୍କୁ କିଛି କହିବାକୁ ନଥିବେ। ଏଇଟା ହେଉଛି 90% ଆଉଟପୋଷ୍ଟରେ କାମ। କାହିଁକି ନା ସେଠି ଜୁନିୟର ଆସିଷ୍ଟାଣ୍ଟ ଠାରୁ ଆରମ୍ଭ କରି ସିକ୍ୟୁରିଟି ଆସିଷ୍ଟାଣ୍ଟ ଠାରୁ ଆରମ୍ଭ କରିକି ମାନେ ଉପରେ DCIO ପର୍ଯ୍ୟନ୍ତ ବି ହୁଏତ ଲୋକ ଥିବେ, ମାନେ ଅଫିସର୍ସ ଥିବେ। ଯଦି ବଡ଼ ପୋଷ୍ଟ ହେଇଥିବ, ତାହେଲେ ସେଠି ଜଣେ ଆଡ଼ିସନାଲ୍ ଡାଇରେକ୍ଟର ବି ଦରକାର ପଡ଼ିଲେ ସେଠିକାର ଇନଚାର୍ଜ ହେଇଥିବ। ନହେଲେ most of the time DCIO ନହେଲେ SCIO 1, ଆପଣ ଯେତେବେଳେ ଗୋଟେ ପ୍ରମୋସନ୍ ପରେ ଯେଉଁଟା ହେବେ, ତ ସେମାନେ ଇନଚାର୍ଜ ହୁଅନ୍ତି। ଆଉ ଆପଣ ଯଦି ଇନଚାର୍ଜ ହେଉଛନ୍ତି, ତାହେଲେ ଆପଣଙ୍କର ଅଫିସ୍ ଆପଣ କେଉଁ ଟାଇମ୍ରେ ଓପନ୍ କରିବେ, କେଉଁ ଟାଇମ୍ରେ କ୍ଲୋଜ୍ କରିବେ, ତାର ଯେଉଁ ଡାଇଭରସିଟିଟା ହେଲା ବା ଆପଣ ନିଜ ସମୟ ଅନୁସାରେ ବି ଆପଣଙ୍କ ଅଫିସର ସମୟକୁ ତା ସହିତ ମାନେ କ'ଣ ତାକୁ କୁହନ୍ତି, ମାନେ ସେଇ ଅନୁସାରେ ଆପଣ ମର୍ଜ କରିପାରିବେ। ଆପଣଙ୍କ ଇଚ୍ଛା, ମୁଁ 11ଟା ବେଳେ ଅଫିସ୍ ଖୋଲିବି, ତେଣୁ ଆପଣଙ୍କର ଅଫିସ୍ 11ଟା ବେଳେ ହେବ। ଆପଣଙ୍କ ଅଣ୍ଡରରେ ଯେଉଁ ବି ଲୋକମାନେ ଥିବେ, ସେମାନେ 11ଟା ବେଳେ ଅଫିସ୍ ଆସିବେ। ଯାହାକୁ ଯେଉଁଠିକି ପଠାଇବାର ଥିବ, କେଉଁ ଡାଟା କଲେକ୍ଟ କରିବାର ଥିବ କି କାହାକୁ ଯାଇକି ଭେଟିବାର ଥିବ, ଲୋକାଲ୍ ପଲିଟିସିଆନ୍ ହୁଅନ୍ତୁ, ପୋଲିସ ହୁଅନ୍ତୁ, ସେଠିକି ଆପଣ କାହାକୁ ପଠାଇବେ କି ଦରକାର ଯଦି ବେଶୀ ସେନ୍ସିଟିଭ୍ ଜିନିଷ ନିଜେ ଯିବେ, ନିଜେ ବି ଯିବେ। ସେଠି ଗାଡ଼ିର ବ୍ୟବସ୍ଥା ଥିବ, କାର୍ ନୁହଁ। 90% ଜାଗାରେ କାର୍ ନାହିଁ, ହେଲା କି? ବାଇକ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ଥିବ, ପେଟ୍ରୋଲ ଆଭେଲେବୁଲ୍ ଥିବ, ତାର ସର୍ଭିସ୍ ଫର୍ଭିସ୍ କଷ୍ଟ ସବୁକିଛି ସରକାର ବୁଝିବ। କିନ୍ତୁ ଆପଣ ଭାବିବେନି ଯେ IBSCIO 2 ହେଇଗଲେ ଆମକୁ କାର୍ ମିଳିଯିବ। କାର୍ ମିଳିବନି। ବାକି ଆପଣଙ୍କ ଯାହା ଇନଫର୍ମେସନ୍ ଆସିଲା, ତାକୁ କନସାଇଜ୍ କରିକି କ'ଣ ଥ୍ରେଟ୍ ପରସେପସନ୍ ଅଛି, କ'ଣ ନାହିଁ, କି ସବୁ ଠିକ୍ଠାକ୍ ଚାଲିଛି, ସେଇ ଅନୁସାରେ ଆପଣଙ୍କୁ ରିପୋର୍ଟ ପଠାଇ ଦେବାର ଅଛି। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, କୌଣସି ଇଣ୍ଟରନେଟ୍, କୌଣସି ଇମେଲ୍ ଅଫିସ୍ ଭିତରେ ବ୍ୟବହାର କରାଯାଏ ନାହିଁ। ମାନେ ଆପଣ ନିଜ ଫୋନ୍ରେ ଇମେଲ୍ ୟୁଜ୍ କରିପାରିବେ, ଯାହା ଆପଣଙ୍କ ପର୍ସନାଲ୍ ଜିନିଷ କରିପାରିବେ, କିନ୍ତୁ ଅଫିସିଆଲ୍ ଜିନିଷ ପାଇଁ କୌଣସି ଇମେଲ୍ ଯାଏନି, ସବୁକିଛି ଫ୍ୟାକ୍ସରେ ଯାଏ। ଆଉ ଯଦି ବହୁତ ସେନ୍ସିଟିଭ୍ ଥିବ, ତାହେଲେ ମାସରେ ଥରେ କି 15 ଦିନରେ ଥରେ ଜଣେ ଅଫିସର, ଆଇଦର ସେ SCIO 2 ମାନେ ଆପଣଙ୍କ ର୍ୟାଙ୍କର ହେଉ କି ଆପଣଙ୍କ ତଳ ର୍ୟାଙ୍କର ଯିଏ JIO 2, JIO 1 ସେମାନେ ହୁଅନ୍ତୁ କି ସିକ୍ୟୁରିଟି ଆସିଷ୍ଟାଣ୍ଟ ବି ଜଣେ ହେଉ, କାହାକୁ ଜଣକୁ ପଠାଯାଏ। ମାନେ ଡିଷ୍ଟ୍ରିକ୍ଟ ଆଉଟପୋଷ୍ଟରୁ SIB ବା ଯେଉଁ SIB ବା ଷ୍ଟେଟ୍ ଲେବୁଲ୍ ହେଡ଼କ୍ୱାର୍ଟର, ଯେଉଁଟାକୁ ଆପଣ SIB ଭାବନ୍ତୁ, ତ ସେଠିକି ପଠାଯାଏ। ସେଟାକୁ ଡାକ କୁହନ୍ତି, ମାନେ ମାସିକ ଡାକ ବା 15 ଦିନିଆ ଡାକ। ସେ ଜଣେ ଫିଜିକାଲି ନେଇକି ଯାଏ ଇନଫର୍ମେସନ୍ ଯେଉଁଟା ସେନ୍ସିଟିଭ୍ ଥିବ। ନା ସେଟା ପୋଷ୍ଟାଲ ଡିପାର୍ଟମେଣ୍ଟ ଥ୍ରୁରେ ପଠାହେବ, ନା କୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆ ଥ୍ରୁରେ ପଠାହେବ, ଡାଇରେକ୍ଟ ଫିଜିକାଲି ନେଇକି ପଠାଇବାକୁ ପଡ଼େ। ବୁଝି ହେଇଗଲା? ଆଉ କୌଣସି ଏଠି ଟିପ ଦେବା, ମାନେ ଆପଣଙ୍କର ବାୟୋମେଟ୍ରିକ୍ ଇଏ ସିଏ, କେତେବେଳେ ଆସିଲେ, କ'ଣ କଲେ, ସେସବୁର କିଛି ହିସାବ ରଖାଯାଏନି। ଆପଣଙ୍କୁ ଯଦି ଗୋଟେ ଆଉଟପୋଷ୍ଟ ମିଳିଛି କିମ୍ବା ଆପଣଙ୍କର ଉପର ଅଫିସରକୁ ମିଳିଛି, ଆପଣ ତାଙ୍କ ସହିତ ଭଲ କୋଅର୍ଡ଼ିନେଟ୍ କରୁଛନ୍ତି, ସେ ଆଉଟପୋଷ୍ଟରେ ବା ସେ ଡିଷ୍ଟ୍ରିକ୍ଟ ଭିତରେ କ'ଣ ଯଦି ପ୍ରୋବ୍ଲେମ୍ ହେଲା, ଛୋଟ ମୋଟ ପ୍ରୋବ୍ଲେମ୍, ମୋଷ୍ଟଲି ବଡ଼ ପ୍ରୋବ୍ଲେମ୍ ହୁଏ ହିଁ ନାହିଁ। କାହିଁକିନା ଆପଣ ଚାରିଜଣ ପାଞ୍ଚ ଜଣ ଲୋକ ଗୋଟେ ଅଫିସରେ ଥିବେ କି ବଡ଼ ଅଫିସ୍ ଯଦି ହେଲା, ମେରଠ ଫେରଠ ଭଳିଆ ଅଫିସ୍ ହେଲେ 10 ଜଣ, 12 ଜଣ, 15 ଜଣ ବି ଲୋକ ଥିବେ। କିନ୍ତୁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟକୁ 10-15 ଜଣ ଲୋକ କେମିତି ସବୁ କଭର୍ କରିବେ? ସବୁ କଭର୍ କରି ହୁଏନି। କିନ୍ତୁ ପ୍ରାୟ ଜାଗାରେ ଇନଫର୍ମେସନ୍ ମିଳିଯାଏ ଏବଂ ଠିକ୍ଠାକ୍ ୱେରେ କାମ ଚଳିଯାଏ। ବୁଝି ହେଇଗଲା ତ? ଏଇ ଟାଇପ୍ର ହେଉଛି ଡିଷ୍ଟ୍ରିକ୍ଟ ଆଉଟପୋଷ୍ଟର କାମ। ବାକି ଏସ୍ଆଇବିରେ ତ ଆପଣଙ୍କୁ କହିଦେଲି କେମିତି। ବାକି ରହିଲା ଡେପୁଟେସନରେ ଆପଣ ଯେଉଁଠିକି ଯିବେ, ତ ସେଠିକାରର ୱାର୍କ ଯେମିତିକା ୱାର୍କ କଲଚର୍, ଆପଣଙ୍କ ୱାର୍କ କଲଚର୍ ସେଇଆ ହେଇଯିବ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଡେପୁଟେସନରେ ଯଦି ଆପଣ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ରେ ଅଛି, ମାନେ ଆମର ହୋମ୍ ମିନିଷ୍ଟର ଅମିତ ଶାହା ଯେଉଁ ଅଛନ୍ତି, ଯାହା ଯେଉଁ ଅଫିସ୍, ତାଙ୍କର ଯେଉଁ ଅଫିସ୍ ଅଛି, ସେ ଅଫିସରେ ଯେତେକ ସବୁ ଆଇଏଏସ୍ ଅଛନ୍ତି କି ଅଲଗା ସବୁ ୟୁପିଏସ୍ସି ଥ୍ରୁରେ ଯେଉଁ ଯାଇଛନ୍ତି ବଡ଼ ବଡ଼ ଅଫିସର ଏବଂ ତାଙ୍କ ତଳେ ଯେଉଁମାନେ ଯେମିତି ଏଏସ୍ଓ ବି ଅଛନ୍ତି କି ଅଲଗା ସବୁ ସେକ୍ରେଟେରିଏଟ୍ରେ ଯେଉଁ ଯେଉଁ ସବୁ ଅଫିସର ମାନେ ଅଛନ୍ତି, ଆପଣଙ୍କ ର୍ୟାଙ୍କ ଯେଉଁ ଟାଇମ୍ରେ ଆପଣ ଡେପୁଟେସନରେ ଯିବେ, ସେଇ ଇକ୍ୱିଭାଲେଣ୍ଟ ର୍ୟାଙ୍କରେ ଆପଣ ଯାଇ ସେଠି ବସିବେ ଏବଂ ସେଠି ଯାହା କାମ ଥିବ ସେୟା କରିବେ। ଏଠି ଆଇବିର କିଛି ସ୍ପେସିଫିକ୍ କାମ ସେଠି କରିବାର ନାହିଁ। ଆପଣ ଗୋଟେ ସାଧାରଣ ସରକାରୀ କର୍ମଚାରୀ ଭଳିଆ ହେଇଗଲେ। ଆପଣ ଆଉ ଇଣ୍ଟେଲିଜେନ୍ସ ବ୍ୟୁରୋର ଅଫିସର ନୁହନ୍ତି, ସେଠି ଯାଇ କାମ କରିବେ। ଆଉ ଡେପୁଟେସନ୍ ଟୋଟାଲ୍ ଜୀବନ ସାରା ଭିତରେ 8-10 ବର୍ଷ ଯଦି ମିଳିଗଲା, ବହୁତ ବଡ଼ କଥା ଟୋଟାଲ୍ ଜୀବନ ସାରା ଭିତରେ। ବୁଝି ହେଇଗଲା? ଯେମିତି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ସେମିତି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ, ଯେଉଁଟା ଫରେନ୍ ମିନିଷ୍ଟ୍ରି କହନ୍ତି, ସେଠିକି ବି ଆପଣ ଡେପୁଟେସନରେ ଯାଇପାରିବେ। ଏବଂ ଫରେନ୍ ମିନିଷ୍ଟ୍ରିକି ଯେତେବେଳେ ଡେପୁଟେସନରେ ଯାଉଛନ୍ତି, ସେତେବେଳେ ଦରକାର ପଡ଼ିଲେ ଆପଣଙ୍କୁ ଫରେନ୍ ପୋଷ୍ଟିଂ ବି ମିଳିପାରେ। ଏବଂ ଯେଉଁ ଫରେନ୍ ପୋଷ୍ଟିଂ ମିଳିବ, ଯଦି 5 ବର୍ଷ ଆପଣଙ୍କୁ ଫରେନ୍ ପୋଷ୍ଟିଂ ମିଳିଲା କି 4 ବର୍ଷ ମିଳିଲା, ସେଇଟା ଡେପୁଟେସନ୍ ଭିତରେ ହିଁ କାଉଣ୍ଟ ହେବ ଆପଣଙ୍କୁ। ବୁଝିହେଲା? ମ୍ୟାକ୍ସିମମ୍ ଆପଣ 5ରୁ 8 ବର୍ଷ ଡେପୁଟେସନରେ ଯାଇପାରିବେ ଏବଂ ଫରେନ୍ ପୋଷ୍ଟିଂ ଯଦି ମିଳିଲା, ତାହେଲେ ଫରେନ୍ ମିନିଷ୍ଟ୍ରିରେ ସେଇଟା ଡେପୁଟେସନ୍ ଭଳିଆ କାଉଣ୍ଟ ହେବ। କି ଏମିତି ବି ହେଇପାରେ, ସିମ୍ପଲ୍ ଦିଲ୍ଲୀରେ ଯେଉଁ ଫରେନ୍ ମିନିଷ୍ଟ୍ରି ଅଛି, ଯାହାର ମିନିଷ୍ଟର ଆମର ଏସ୍ ଜୟଶଙ୍କର ଅଛନ୍ତି, ସେଇ ଫରେନ୍ ମିନିଷ୍ଟ୍ରିରେ ବି ଆପଣ ଯାଇକି କାମ କରିପାରନ୍ତି ଆଉ ସେଟାକୁ ଡେପୁଟେସନ୍ ହିସାବରେ କାଉଣ୍ଟ କରାଯିବ। ବାକି ଏସ୍ଆଇବି ଆଉ ଡିଷ୍ଟ୍ରିକ୍ଟ ଆଉଟପୋଷ୍ଟକୁ ଛାଡ଼ିଦେଲେ ଯେତେକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ସାଧାରଣ ନୁହଁ, ଆଉ ଇଣ୍ଟରନ୍ୟାସନାଲ୍ ସି ପୋର୍ଟ ଅଛି, ଏ ଦୁଇଟା ଜାଗାରେ ବି ଆମର ଆଇବିର ଏସିଆଇଓ, ତା ଉପରେ ଏସିଆଇଓ 1, ମାନେ ଆପଣ ଏସିଆଇଓ 2, ଏସିଆଇଓ 1, ଡିସିଆଇଓ, ଜେଡି, ଏ ସମସ୍ତେ ପ୍ରାୟ ଉପର ଲେବୁଲ୍ ପର୍ଯ୍ୟନ୍ତ ବି କିଛିଟା ଅଫିସର ସେଠି କାମ କରନ୍ତି। କାରଣ ସେଠି ଇମିଗ୍ରେସନ୍ ଯେଉଁ ହୁଏ, ଫରେନ୍ରୁ ଯେଉଁ ଲୋକ ଆସୁଛନ୍ତି, ସେଠି ଇମିଗ୍ରେସନ୍ ବେଳେ ତାଙ୍କୁ କୋଶ୍ଚିନ୍ କରିବା କି କିଛିଟା ଏକ୍ସଟ୍ରା ଜିନିଷ, ଯଦି କିଛି ଆପଣଙ୍କୁ କିଛି ଜଣାପଡ଼ିଲା ଯେ ଏଠି ଥ୍ରେଟ୍ ହେଇପାରେ ଏ ଲୋକ ଆମ ଦେଶ ପ୍ରତି, ତାହେଲେ ତାକୁ ଇଣ୍ଟରୋଗେଟ୍ କରିବା କି ତାର ଭଲରେ ସବୁ ଚେକିଂ କରିବା। ଚେକିଂ ମାନେ ସିକ୍ୟୁରିଟି ଅଫିସ, ମାନେ ସିକ୍ୟୁରିଟି ଗାର୍ଡ଼ ଭଳିଆ ନୁହଁ। ଆପଣ ଭଲରେ ତାର ମାନେ ପାସପୋର୍ଟ ଦେଖିବେ, ଭିସା ଦେଖିବେ, ଅଲଗା କଣ୍ଟ୍ରିରେ ଯେଉଁ ପାସପୋର୍ଟ କି ଭିସା ନେଇକି ସେ ଯାଇଥିବ ଆଗରୁ, ମାନେ ଭାରତକୁ ଆସିବା ପୂର୍ବରୁ ଅଲଗା କଣ୍ଟ୍ରିକୁ ଯଦି ସେ ଯାଇଥିବ, ତାହେଲେ ସେ ସେଠି କ'ଣ କିଛି କରିଛି କି, ସେଠି କିଛି କ୍ରିମିନାଲ୍ ଅଫେନ୍ସ କରିଛି କି, ସେଗୁଡ଼ା ଆପଣ ଚାହିଁଲେ ଇଣ୍ଟରପୋଲ ସହିତ କନେକ୍ଟ କରିକି ଆପଣଙ୍କ ସେତିକି ପାୱାର, ମାନେ ଅର୍ଗାନାଇଜେସନର ସେତିକି ପାୱାର ଅଛି, ଆପଣ ସେଠି ସେସବୁ ଇନଫର୍ମେସନ୍ ବାହାର କରିପାରିବେ। ବୁଝି ହେଇଗଲା? କିମ୍ବା କୌଣସି ଗୋଟେ ଲୋକ ଯଦି ବହୁତ ଡଲାର ନେଇକି ଯାଉଛି କି ଯେତେବେଳେ କଷ୍ଟମ୍ ବାଲା କୌଣସି ଗୋଟେ ଲୋକକୁ ଧରନ୍ତି ଯେ ସେ ତାର ହିଲ୍ସରେ ବା ବହୁତ ସୁନା ନେଇକି ଯାଉଛି କି ବହୁତ ଡଲାର ନେଇକି ଯାଉଛି କି କ୍ୟାସ୍ ବହୁତ ନେଇକି ଯାଉଛି, ଯେତେବେଳେ ସେମାନଙ୍କୁ ଧରା ହେଇଯାଏ, କଷ୍ଟମ୍ ବାଲା ଇଣ୍ଟରୋଗେସନ୍ କରନ୍ତି, ଲୋକାଲ୍ ପୋଲିସ ବି କରେ, ତା ସହିତ ଇଣ୍ଟେଲିଜେନ୍ସ ବାଲା ବି କରନ୍ତି। ଅବଶ୍ୟ ଯେହେତୁ ଏଇଟା ଇଣ୍ଟେଲିଜେନ୍ସ ବ୍ୟୁରୋର କୌଣସି ଗୋଟେ ଇଣ୍ଟରୋଗେସନ୍ କି କିଛି, ତେଣୁ ସେଟା ଅଫିସିଆଲି ନ୍ୟୁଜ୍ ପେପରରେ କି ଏଥିରେ ଆସେ ନା। ଆପଣ ଜାଣିଛନ୍ତି, ଏଟା ତ ସିକ୍ରେଟ୍ ଅର୍ଗାନାଇଜେସନ୍, ତେଣୁ ସବୁ ଜିନିଷ ନ୍ୟୁଜ୍ ପେପର ବା ନ୍ୟୁଜ୍ରେ ଆସିବ ନାହିଁ, ସୋସିଆଲ ମିଡ଼ିଆରେ ଆସିବ ନାହିଁ କି ମେନ୍ ମିଡ଼ିଆରେ ବି ସବୁ ଜିନିଷ ଆସିବ ନାହିଁ। ତେଣୁ ବୁଝିଗଲେ ଆପଣ? ତେଣୁ ଟୋଟାଲ୍ ୱାର୍କ ପ୍ରୋଫାଇଲ୍ ଆଉ ନେଚର୍ ଅଫ୍ the job ଆପଣ ଭଲରେ ବୁଝିଗଲେ ଆଇବି ଏସିଆଇଓ 2 ବାଲାଙ୍କର। ଏବେ ଚାଲନ୍ତୁ ଦେଖିବା ତାଙ୍କର ପୋଷ୍ଟିଂର ଲୋକେସନ୍ କ'ଣ, ମାନେ ଆପଣଙ୍କୁ କେଉଁଠି ପୋଷ୍ଟିଂ ମିଳିବ। ଆପଣଙ୍କୁ ହେଡ଼କ୍ୱାର୍ଟରରେ ପୋଷ୍ଟିଂ ମିଳିବ ନା ରିଜିଓନାଲ୍ ଅଫିସରେ ଯେଉଁଟା ପୋଷ୍ଟିଂ ମିଳିବ ଯେଉଁ ଡିଷ୍ଟ୍ରିକ୍ଟରେ, କି ମଝିଆ ମଝି ଯେଉଁ ରହିଥାଏ ଏସ୍ଆଇବି, ସେଠି ପୋଷ୍ଟିଂ ମିଳିବ। ଆଉ ଗୋଟେ ହିଡେନ୍ ଜିନିଷ ଥାଏ, ସେଟା ମୁଁ ଆପଣଙ୍କୁ କହିପାରିବିନି, କାହିଁକିନା ଅର୍ଗାନାଇଜେସନ୍ ଭିତରେ ନାହିଁ। ସେଠି ହେଡ଼କ୍ୱାର୍ଟର ଆଉ ସବସିଡାରୀ ଯେଉଁ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି, ତା ଭିତରେ ସେଟା ଗୋଟେ ସେଟଅପ୍ ହେଇ, ସେଟା out of the box thought। ଏବଂ ସେଟା କାହିଁକି ହେଇଥାଏ ନା, ଯେଉଁ ଜାଗା ଗୁଡ଼ାକ ବହୁତ ଅଧିକ ଇନସର୍ଜେନ୍ସି ହେଉଛି, ଯେମିତି କାଶ୍ମୀର ହେଲା, କାଶ୍ମୀର ଭ୍ୟାଲି ହେଇଗଲା, ତ ଏଇ ଟାଇପ୍ର ଏରିଆରେ ଯେଉଁ ଜାଗା ବହୁତ ଅଧିକ ଇନସର୍ଜେନ୍ସି ବା ବାଂଲାଦେଶର ବର୍ଡ଼ର ଏରିଆରେ ଯେଉଁମାନେ ସବୁ ରହିଲେ, ଏସବୁ ଜିନିଷ କି ତିବ୍ବତର ବର୍ଡ଼ର ଏରିଆରେ କି ଅରୁଣାଚଳ ପ୍ରଦେଶରେ ଯଦି ନର୍ଥ ଇଷ୍ଟ ଏରିଆରେ ପୋଷ୍ଟିଂ ଅଛି, ତ ସେସବୁ ଲୋକଙ୍କୁ କିଛିଟା ଏକ୍ସଟ୍ରା ପାୱାର ଦିଆହେଇଥାଏ। ସେମାନେ ଏସ୍ଆଇବିକୁ ଛାଡ଼ିକି ମଧ୍ୟ, ମାନେ ସେଠି ଆପଣଙ୍କୁ ଏସ୍ସିଆଇଓ ୱାନ୍କୁ ଡାଇରେକ୍ଟ ତ ଇନଚାର୍ଜ କରାହେଇନଥିବ, ସେଠି ଆହୁରି ହାୟର ଅଫିସରକୁ କରାହେଇଥିବ। ଆପଣଙ୍କ ମାନେ ଆଇବିର ଅର୍ଗାନାଇଜେସନ୍ ଭିତରୁ ହିଁ ହାୟର ଅଫିସିଆଲକୁ ସେଠି କରାହେଇଥିବ, ବଡ଼ ଦାୟିତ୍ୱ ଦିଆହେଇଥିବ। ସେମାନେ ଡାଇରେକ୍ଟ ଚାହିଁଲେ ହେଡ଼କ୍ୱାର୍ଟରକୁ କରିପାରିବେ, କି ନହେଲେ ଏନ୍ଏସ୍ଏକୁ କରିପାରିବେ, କି ନହେଲେ ଆମର କ୍ୟାବିନେଟ୍ ସେକ୍ରେଟାରୀ କି ହୋମ୍ ସେକ୍ରେଟାରୀ କରିପାରିବେ। ବୁଝିପାରିଲେ? ଦରକାର ପଡ଼ିଲେ ଯଦି କିଛି ସେତେ ବଡ଼ ଲେବୁଲ୍ ଅଛି, ଡାଇରେକ୍ଟ ଆପଣ ପିଏମ୍ଓରେ ଯାଇକି ପ୍ରାଇମ୍ ମିନିଷ୍ଟରଙ୍କ ସହିତ ବି ମିଟିଂ କରିପାରିବେ। କିନ୍ତୁ ଆପଣ ଏସ୍ସିଆଇଓ ୱାନ୍ ହେଇକି ଏସବୁ କରିବେ କି ଟୁ ହେଇକି କରିବେ, ସେଇଟା ଭାବନ୍ତୁନି। ନିହାତି 15-20 ବର୍ଷ ପରେ ଯଦି ବଡ଼ କିଛି ଆସାଇନମେଣ୍ଟ ଆପଣ ଫୁଲଫିଲ୍ କରିପାରିଲେ, ସେ ସ୍କୋପ୍ ଆପଣଙ୍କୁ ମିଳିବ। ତ ଏବେ ଆପଣଙ୍କୁ ଦେଖିବା ପୋଷ୍ଟିଂ କେଉଁଠି ହେବ, ହୋମ୍ ପୋଷ୍ଟିଂ ମିଳିବ କି? ଆପଣଙ୍କର ହୋମ୍ ଷ୍ଟେଟ୍ ଯେଉଁଟା ଅଛି, ଫର୍ ଏକ୍ଜାମ୍ପଲ୍ ଆମେ ଓଡ଼ିଶାରୁ କଥା କହୁଛନ୍ତି, ତେଣୁ ଆପଣ ଯଦି ପୋଷ୍ଟିଂ ପାଇଲେ ଆପଣଙ୍କୁ ଓଡ଼ିଶା ମିଳିବ କି? ଫାଷ୍ଟ ଫେଜ୍ରେ ଓଡ଼ିଶା ମିଳିବା, ଆପଣ ଚାକିରି ପାଇଲେ ସାଙ୍ଗେ ସାଙ୍ଗେ ଓଡ଼ିଶା ମିଳିବା ବହୁତ କଷ୍ଟ, ଭାଗ୍ୟରେ ଥିଲେ ମିଳେ, ନହେଲେ ନାହିଁ। କିନ୍ତୁ ଆପଣଙ୍କ ଥ୍ରୋ ଆଉଟ୍ ଯଦି 30ରୁ 35 ବର୍ଷର ଚାକିରି ହେଲା, ତା ଭିତରେ 7-8 ବର୍ଷର ଗୋଟେ ହୋମ୍ ପୋଷ୍ଟିଂ ପିରିୟଡ଼ ଆପଣଙ୍କୁ ଆରାମରେ ମିଳିବ। କିମ୍ବା ଯଦି ତାକୁ ଆପଣ ବାଇଫର୍ଗେଟ୍ କରିକି ଯିବେ, 4ରୁ 5 ବର୍ଷ ଷ୍ଟାର୍ଟିଂରୁ ରହିଯିବେ ଏବଂ ଆହୁରି 3ରୁ 4 ବର୍ଷ ଲାଷ୍ଟ ଆଡ଼କୁ ଆପଣ ପୋଷ୍ଟିଂ ପାଇପାରିବେ। ମାନେ ଆଟ୍ ଏ ଟାଇମ୍ ଥରେ 6ରୁ 7 ବର୍ଷ ଓଡ଼ିଶାରେ ପାଇପାରିବେ, କିମ୍ବା ନହେଲେ 3-4 ବର୍ଷ, 3-4 ବର୍ଷ କରିକି ତାକୁ ବାଇଫର୍ଗେଟ୍ କରିକି ଦୁଇଥର। କିନ୍ତୁ ନିଜ ହୋମ୍ ଷ୍ଟେଟ୍ରେ ପୋଷ୍ଟିଂ ମିଳିବାର ପ୍ରାବଧାନ ଅଛି। କିନ୍ତୁ କିଛିଟା ହାର୍ଡ଼ ପୋଷ୍ଟିଂ ଆଉ କିଛିଟା ସଫ୍ଟ ପୋଷ୍ଟିଂ କଲା ପରେ, ମାନେ ନିହାତି ଗୋଟେ ଖଣ୍ଡ ପ୍ରମୋସନ୍ ପାଇଲା ପରେ ଆପଣଙ୍କର ନିଜର ହୋମ୍ ଷ୍ଟେଟ୍ରେ ପୋଷ୍ଟିଂ ମିଳିବାର ଚାନ୍ସ ମିଳିବ। 99% କ୍ଷେତ୍ରରେ ଆପଣ ଏବେ ସାଙ୍ଗେ ସାଙ୍ଗେ ଚାକିରି ପାଇଲେ ଆପଣଙ୍କୁ କୌଣସି ର୍ୟାଙ୍କର ଏଠି ଫରକ ହିଁ ପଡ଼େ ନା। ଆପଣ କହିବେ ମୁଁ ଟପର୍ ହେବି, ତେଣୁ ମୋତେ ହୋମ୍ ପୋଷ୍ଟିଂ ମିଳିଯିବ, ସିଏ ବି ନାହିଁ। ଏଇଟା ରାଣ୍ଡମଲି ଆଲର୍ଟ ହୁଏ। ଆଉ ତାଙ୍କ ଭିତରେ ଗୋଟେ କରିଥାନ୍ତି ଯେ ଆପଣଙ୍କର ଯଦି 30ରୁ 35 ବର୍ଷର ସର୍ଭିସ୍ ରହିବ, ତ ସେ ସର୍ଭିସ୍ ଭିତରୁ ପାଖାପାଖି 20ରୁ 25% ଆପଣଙ୍କୁ ହାର୍ଡ଼ ପୋଷ୍ଟିଂ ସର୍ଭ କରିବାକୁ ପଡ଼ିବ। ହାର୍ଡ଼ ପୋଷ୍ଟିଂ ମାନେ କାଶ୍ମୀର ଗୋଟେ ହାର୍ଡ଼ ପୋଷ୍ଟିଂ ହେଇଗଲା, ଲଦାଖ ଗୋଟେ ହାର୍ଡ଼ ପୋଷ୍ଟିଂ ହେଇଗଲା, ଏପଟରେ କୌଣସି ଯଦି ଆଇଲ୍ୟାଣ୍ଡ ପୋଷ୍ଟିଂ ମିଳିଗଲା, ତାହେଲେ ସେଟା ହାର୍ଡ଼ ପୋଷ୍ଟିଂ, ମାନେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯେଉଁ ରହିଲା କି ଲାକ୍ଷାଦ୍ୱୀପ ରହିଲା କିମ୍ବା ବାଂଲାଦେଶ ବର୍ଡ଼ର ରହିଲା। ବାଂଲାଦେଶର ସବୁ ବର୍ଡ଼ର ନୁହଁ, ବାଂଲାଦେଶର ବହୁତ ବର୍ଡ଼ର ଅଛି ଯେଉଁଗୁଡ଼ାକ ବହୁତ ବଢ଼ିଆ ଜାଗା, ଏନ୍ଜୟେବୁଲ୍ ଜାଗା, କିଛିଟା ଏକ୍ସଟ୍ରା ଅଛି। ଯଦି ଆପଣ ଅରୁଣାଚଳ ପଳେଇଲେ, ନର୍ଥ ଇଷ୍ଟର ଅଲଗା କୌଣସି ମିଜୋରାମ, ମଣିପୁର ଏସବୁ ଜାଗା ପଳେଇଲେ, ତ ସେଗୁଡ଼ାକୁ ଆପଣଙ୍କୁ ହାର୍ଡ଼ ପୋଷ୍ଟିଂ ହିସାବରେ କନସିଡର କରାଯିବ। ଇଭେନ୍ if ରାଜସ୍ଥାନର କିଛିଟା ଜାଗାକୁ ବି ହାର୍ଡ଼ ପୋଷ୍ଟିଂ, ଗୁଜୁରାଟର କିଛିଟା ଜାଗାକୁ ବି ହାର୍ଡ଼ ପୋଷ୍ଟିଂ ବୋଲି କନସିଡର କରାଯାଏ। ବୁଝିହେଲା? ତ ଯେତିକ ଆପଣଙ୍କର ଟାଇମ୍ ପିରିୟଡ଼ ରହିବ ସର୍ଭିସର, ସେ ସର୍ଭିସର ପାଖାପାଖି 20% ଖଣ୍ଡ ହାର୍ଡ଼ ପୋଷ୍ଟିଂ ଆପଣଙ୍କୁ କରିବାକୁ ପଡ଼ିବ ମିନିମମ୍। ତାଠାରୁ ଅଧିକ 30-33%, ମାନେ ୱାନ୍ ଥାର୍ଡ଼ ପର୍ଯ୍ୟନ୍ତ ହେଇପାରେ। ବାକି ଯେଉଁ ରହିବ ପ୍ଲେନ୍ ଏରିଆ ପୋଷ୍ଟିଂ ବା ଯେଉଁଟା ହାର୍ଡ଼ ପୋଷ୍ଟିଂକୁ ମୋଷ୍ଟ ଅଫ୍ the service ଲାଙ୍ଗୁଏଜରେ ତାକୁ ମାଉଣ୍ଟେନ୍ ପୋଷ୍ଟିଂ ବା ହିଲ୍ ଏରିଆ ପୋଷ୍ଟିଂ କୁହାଯାଏ। ଆପଣ ଯଦି କୌଣସି ହିଲି ଏରିଆରେ ରହିବେ ବା କୌଣସି ସ୍ୱାମ୍ପ ଏରିଆରେ ରହିବେ, ଯେମିତି ରନ୍ ଅଫ୍ କଚ୍ଛ, ତାହେଲେ ସେଗୁଡ଼ାକୁ ହାର୍ଡ଼ ପୋଷ୍ଟିଂ ହିସାବରେ କନସିଡର କରାଯିବ। ନର୍ଥ ଇଷ୍ଟରେ ରହିବେ, ଲଦାଖରେ ରହିବେ, କାଶ୍ମୀରରେ ରହିବେ, ତାକୁ ହାର୍ଡ଼ ପୋଷ୍ଟିଂ ହିସାବରେ କନସିଡର କରାଯିବ। ବୁଝିଗଲା? ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ସିକିମ୍ ଏସବୁ ଜାଗାରେ ବି କିଛି ନା କିଛି ମାନେ ପର୍ଟିକୁଲାର ଡିଷ୍ଟ୍ରିକ୍ଟ ଆଉଟପୋଷ୍ଟ ଯଦି ରହିଲା, ତାହେଲେ ଆପଣଙ୍କ ସର୍ଭିସ୍ ବୁକ୍ରେ ସେଇଟା ହାର୍ଡ଼ ପୋଷ୍ଟିଂ ହିସାବରେ କାଉଣ୍ଟ ହୋଇ ଚାଲୁଥିବ। ବୁଝି ହେଇଗଲା? ବାକି ଆପଣଙ୍କୁ ଟାଇମ୍ ଆପଣଙ୍କୁ ସଫ୍ଟ ପୋଷ୍ଟିଂ ମିଳିବ। ହାର୍ଡ଼ ପୋଷ୍ଟିଂ ଟାଇମ୍ରେ ବହୁତ ଅଧିକ ଏକ୍ସଟ୍ରା ଫ୍ୟାସିଲିଟି ବି ମିଳେ, ଯେଉଁଗୁଡ଼ା ବହୁତ ଲୁକ୍ରାଟିଭ୍ ବି। ଆଉ ହାର୍ଡ଼ ପୋଷ୍ଟିଂ ମାନେ ଆପଣ ଭାବନ୍ତୁନି ଯେ ବହୁତ ଅଧିକ କାମ କରିବାକୁ ପଡ଼ିବ। ନର୍ଥ ଇଷ୍ଟରେ ଏମିତି ଜାଗା ଅଛି ଯେଉଁଠି କନେକ୍ଟିଭିଟି ନାହିଁ, ମାନେ ଆରାମରେ ସପ୍ତାହରେ ଦିନେ 2 ଦିନ କାମ ହେଉଛି, ବାକି ଟାଇମ୍ ଅଫିସ୍ ବନ୍ଦ ପଡ଼ୁଛି। ଏମିତି ବି ଜିନିଷ ମାନେ ଆଉଟପୋଷ୍ଟ ଅଛି। ତେଣୁ ଆପଣ ସେଇଟା ଚିନ୍ତା କରନ୍ତୁନି ଯେ ହାର୍ଡ଼ ପୋଷ୍ଟିଂ ମାନେ ବହୁତ ଅଧିକ ହାର୍ଡ଼। ସେଟା ଖାଲି ନାଁକୁ ମାତ୍ର ହାର୍ଡ଼ ପୋଷ୍ଟିଂ। ଆଉ ଓଭିୟସଲି ସେଠି ଜୀବନ ଜୀବିକାଟା ହାର୍ଡ଼ ହେଇଯିବ, କାହିଁକିନା ଆପଣ ଯେତିକି ଆରାମରେ ଦିଲ୍ଲୀରେ ରହିବେ, ବମ୍ବେରେ ରହିବେ କି ଓଡ଼ିଶାରେ ବି ଯଦି ଆପଣ ଭୁବନେଶ୍ୱର, କଟକ କି ଅଲଗା କୌଣସି ସହରରେ ରହିବେ, ଯେଉଁ ଟାଇପ୍ର ଆପଣ ଫ୍ୟାସିଲିଟି ପାଇବେ, ହିଲି ଏରିଆରେ କି ଯେଉଁଟା ମାଉଣ୍ଟେନିୟସ୍ ଏରିଆ, ଯେଉଁଗୁଡ଼ାକ ଆପଣ ହାର୍ଡ଼ ପୋଷ୍ଟିଂ କୁହାହେଉଛି, ତ ସେଠି ଆପଣ ସେତେ ଆରାମ ବାଲା ପୋଷ୍ଟିଂ ପାଇବେ ନାହିଁ। ସେଇଥିଲାଗି ସେଟାକୁ ହାର୍ଡ଼ ପୋଷ୍ଟିଂ କନସିଡର କରାହେଉଛି ଏବଂ ଏକ୍ସଟ୍ରା ପର୍କସ୍ ଫ୍ୟାସିଲିଟି ଆପଣଙ୍କୁ ମିଳୁଛି। କିନ୍ତୁ ବାକି ସବୁ ଜାଗାରେ ନର୍ମାଲ ଆପଣ ସାଧାରଣ କର୍ମଚାରୀ ଭଳିଆ ରହିବେ ଏବଂ ଯାହା ମୁଁ ଆପଣଙ୍କୁ ବୁଝେଇଲି ଯେ କେମିତି କ'ଣ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଇଏ ସିଏ, ସେଇ ଟାଇପ୍ର କାମ ଆପଣ କରିବେ। ତ ଇଏ ହେଲା ପୋଷ୍ଟିଂର ବାଇଫର୍ଗେସନ୍। ତା ଭିତରୁ ଆପଣଙ୍କୁ ଆପଣଙ୍କର ଯେଉଁ ଓଡ଼ିଶା ଷ୍ଟେଟ୍ ହେଲା, ତାହେଲେ ସେଟା ଓଡ଼ିଶା ଷ୍ଟେଟ୍ ହେଉଛି ସଫ୍ଟ ପୋଷ୍ଟିଂ ହିସାବରେ ଆସୁଛି। ଓଡ଼ିଶାରେ ଏମିତି କୌଣସି ତ ପ୍ରୋବ୍ଲେମେଟିକ୍ ସିଚୁଏସନ୍ ନାହିଁ କି ବଡ଼ ହିଲି ଏରିଆ ନାହିଁ ବେଶୀ ଏତେ, ଯେଉଁଗୁଡ଼ାକି ମାନେ ଏତେ ମାନେ ପହଞ୍ଚିବା ପାଇଁ ବହୁତ ପ୍ରୋବ୍ଲେମ୍ କି ଲାଇଫଷ୍ଟାଇଲ୍ ବହୁତ ଖରାପ। ତେଣୁ ସେ ଟାଇପ୍ର ଏରିଆ ଯେହେତୁ ନାହିଁ, ତେଣୁ ଓଡ଼ିଶା ବାଲା ସେକ୍ସନ୍ ଆପଣଙ୍କର ସଫ୍ଟ ପୋଷ୍ଟିଂ ଭିତରେ ଆସିବ। ତେଣୁ ମିନିମମ୍ ଗୋଟେ ହାର୍ଡ଼ ପୋଷ୍ଟିଂ ଆପଣ ଯଦି କିଛି ଦିନ ନ ନେବେ, 2ରୁ 3 ବର୍ଷ, ତାହେଲେ ସଫ୍ଟ ପୋଷ୍ଟିଂ ମିଳିବାଟା ଡିଫିକଲ୍ଟ। ଏମିତି ନାହିଁ ଯେ ଲୋକଙ୍କୁ ଜମା ମିଳେ ନା, ମିଳେ, କିନ୍ତୁ ମିନିମମ୍ ଗୋଟେ ପ୍ରମୋସନ୍ ନେଲା ପରେ 6-7 ବର୍ଷ ପରେ ଆପଣଙ୍କୁ ହୋମ୍ ପୋଷ୍ଟିଂ ମିଳିବାର ଚାନ୍ସ ମିଳିବ। ତା ପୂର୍ବରୁ ତ ନୁହଁ, ଆପଣ ଭୁଲି ଯାଆନ୍ତୁ। ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଅଲ୍ ଇଣ୍ଡିଆ ଆପଣଙ୍କର ଲାଇବିଲିଟି। ତେଣୁ ଅଲ୍ ଇଣ୍ଡିଆ କୌଣସି ଜାଗାରେ ବି ପୋଷ୍ଟିଂ ହେଇପାରେ। ନୋ ଡାଉଟ୍ ଆପଣଙ୍କୁ ସବୁ ଫ୍ୟାସିଲିଟି ପ୍ରୋଭାଇଡ଼ କରିଦିଆହେବ। ଯେଉଁ ଜାଗାରେ ଯେଉଁ ଟାଇପ୍ର ଅସୁବିଧା ଥିବ, ସେଠିକାର ଅଫିସ୍ ଆଉ ଅଫିସ୍ ମ୍ୟାନେଜମେଣ୍ଟ ଆପଣଙ୍କୁ ଠିକ୍ଠାକ୍ କାମ କରାଇଦେବ। ସେଠିକାର SIB main ଯେଉଁଟା, ମାନେ ସେ ରିଜିଅନ୍ର ଯେଉଁଟା ହେଡ଼କ୍ୱାର୍ଟର, ତ ସେ ରିଜିଅନ୍ ହେଡ଼କ୍ୱାର୍ଟରରୁ ଆପଣଙ୍କୁ ପ୍ରାୟ ସବୁ ଫ୍ୟାସିଲିଟି ମିଳିଯିବ। ବାକି ଅଲଗା ସବୁ ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ଯାହା ଫ୍ୟାସିଲିଟି ସେ ତ ମିଳିବ। ତେଣୁ ଆପଣ ଜାଣନ୍ତୁ ଯେ ଆପଣଙ୍କର କେଉଁ କେଉଁ ଜାଗାରେ ପୋଷ୍ଟିଂ ହେବ ନା, ଫାଷ୍ଟ ଆପଣଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋର ହେଡ଼କ୍ୱାର୍ଟର। ଫାଷ୍ଟ ଯଦି ଡେପୁଟେସନରେ ଯିବେ, ଦିଲ୍ଲୀର ସେକ୍ରେଟେରିଏଟ୍ରେ ଆଇଦର ଫରେନ୍ ମିନିଷ୍ଟ୍ରି ନହେଲେ home ministry, most of the ଟାଇମ୍ରେ ହୋମ୍ ମିନିଷ୍ଟ୍ରି ନହେଲେ ଫରେନ୍ ମିନିଷ୍ଟ୍ରି, ସେ ଜାଗାରେ ପୋଷ୍ଟିଂ ହେବ। ଯେତେବେଳେ ଫରେନ୍ ମିନିଷ୍ଟ୍ରିକୁ ଯିବେ, ସେଟାକୁ ଡେପୁଟେସନ୍ ବୋଲି କନସିଡ଼ର କରାଯିବ, କାହିଁକିନା ଆପଣଙ୍କର ପ୍ୟାରେଣ୍ଟ ମିନିଷ୍ଟ୍ରି ହେଉଛି ହୋମ୍ ମିନିଷ୍ଟ୍ରି। ତେଣୁ ହୋମ୍ ମିନିଷ୍ଟ୍ରିରେ ଗଲାବେଳେ ସେଟା ଆପଣଙ୍କର ଡେପୁଟେସନ୍ କାଉଣ୍ଟ ହେବନି। କିନ୍ତୁ ଯେତେବେଳେ ଫରେନ୍ ମିନିଷ୍ଟ୍ରିକି ଯିବେ, ମାନେ ଯଦି ସେଇ ମିନିଷ୍ଟ୍ରିରେ ବି କାମ କରୁଛନ୍ତି, ତାହେଲେ ସେଟା ଡେପୁଟେସନ୍। କିମ୍ବା ହୋମ୍ ମିନିଷ୍ଟ୍ରି ଭିତରେ ଅଲଗା ଅର୍ଗାନାଇଜେସନକୁ ଗଲେ, ମାନେ ଯେମିତି ସିବିଆଇରେ ଯାଇ କାମ କରିବାକୁ ଚାହିଁଲେ ଆପଣ, ଏନ୍ଆଇଏରେ କାମ କରିବାକୁ ଚାହିଁଲେ, ଏସ୍ପିଜିରେ ଯାଇ କାମ, ଏସ୍ପିଜି ଗ୍ରୁପ୍ ଯେଉଁ ଅଛନ୍ତି ସେଠି ଆପଣ କମାଣ୍ଡୋ ହିସାବରେ ଜଏନ୍ କରିବାକୁ ଯଦି ଚାହିଁଲେ, ଆପଣଙ୍କୁ ଅପରେସନ୍ କରିବାର ଅଛି, ତ ସେ ଟାଇପ୍ର କୌଣସି ବି ଜିନିଷ କି ଆପଣ ଅଲଗା ମିନିଷ୍ଟ୍ରିର ବି ଡିପାର୍ଟମେଣ୍ଟକୁ ଯଦି ଡେପୁଟେସନରେ ଗଲେ, ତାହେଲେ ସେ ସବୁଗୁଡ଼ା ଡେପୁଟେସନ୍ କାଉଣ୍ଟ କରାଯିବ। ବୁଝିହେଲା? ତା ବ୍ୟତୀତ ଯଦି କେବଳ ଇଣ୍ଟେଲିଜେନ୍ସ ବ୍ୟୁରୋର ଯେଉଁ ଷ୍ଟ୍ରକ୍ଚର ଅଛି ତାକୁ ଆମେ କନସିଡ଼ର କରିବା, ତାହେଲେ ଇଣ୍ଟେଲିଜେନ୍ସ ବ୍ୟୁରୋର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ବୁଝିପାରିଲ? ତ ସେ ନ୍ୟୁ ଦିଲ୍ଲୀରେ ଯେଉଁ ହେଡ଼କ୍ୱାର୍ଟର ଅଛି, ପ୍ରତ୍ୟେକ ଜାଗାରେ ଆଇଦର ହେଡ଼କ୍ୱାର୍ଟର ହେଉ, ନହେଲେ SIB ହେଉ, କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲର ଅଫିସ୍ ହେଉ, ସବୁ ଜାଗାରେ ପିଅନ, କ୍ଲର୍କ, ଇଏ ସିଏ, ଆଡ଼ମିନିଷ୍ଟ୍ରେଟିଭ୍ ଏଏସ୍ଓ ଏସବୁ ତ ଥିବେ ହିଁ ଥିବେ। ଡିଷ୍ଟ୍ରିକ୍ଟରେ ଏତେ ଏଏସ୍ଓ ଫେଏସ୍ଓ ନଥାନ୍ତି। ଏଏସ୍ଓ ମିନିମମ୍ SIB ଲେବୁଲର ଏଇଠୁ ଉପରକୁ ଥାନ୍ତି। କିନ୍ତୁ ବାକି ସବୁ ପିଅନ ଥିବେ, କ୍ଲର୍କ ଥିବେ, ସୁଇପର ଥିବେ, ଏସବୁ ଜିନିଷ ତ ସବୁ ପ୍ରାୟ ଅଛି। ଏବଂ ଯେଉଁମାନେ ତଳିଆ ଶ୍ରେଣୀର ଯେଉଁ ସବଅର୍ଡ଼ିନେଟ୍ ଷ୍ଟାଫ୍ ରହିଲେ, ମାନେ ସୁଇପର ହେଲା, ପିଅନ ହେଲା, ଯେଉଁମାନେ ସବୁ ଆନୁଷଙ୍ଗିକ କାମ କରନ୍ତି, ସେମାନଙ୍କୁ କଣ୍ଟିଜେନ୍ସି ଷ୍ଟାଫ୍ କୁହାଯାଏ ଏବଂ ସେମାନଙ୍କର ପରମାନେଣ୍ଟ ପୋଷ୍ଟିଂ ନଥାଏ। ସେମାନଙ୍କୁ ଯେମିତି ସିକ୍ୟୁରିଟି ଗାର୍ଡ଼ ଆଜିକାଲି ଗୋଟେ ଗୋଟେ ଏଜେନ୍ସି ଠାରୁ ହାୟାର କରାହେଉଛି, ସେମିତି ଗୋଟେ ଗୋଟେ ଏଜେନ୍ସି ଠାରୁ ଆଇବି ହାୟାର କରିଥାଏ। ତାଙ୍କୁ ପ୍ରତ୍ୟେକ ମନ୍ଥ ତାଙ୍କ ରେମୁନେସନ୍ ପ୍ରୋଭାଇଡ଼ କରୁଥାଏ ତାଙ୍କ ସଂସ୍ଥାକୁ ଏବଂ ସେମାନେ କାମ କରୁଥାନ୍ତି। ତାପରେ ମୁଁ କହିବି କେଉଁ ଲେବୁଲରୁ ଷ୍ଟାର୍ଟ ହୁଏ ପରମାନେଣ୍ଟ ପୋଷ୍ଟିଂ, ଯେଉଁଟାକି ସିକ୍ୟୁରିଟି ଆସିଷ୍ଟାଣ୍ଟ ଯିଏ ଇଣ୍ଟେଲିଜେନ୍ସ ବ୍ୟୁରୋର, ସିଏ ହେଉଛି ସବୁଠୁ ତଳ ଲେବୁଲର କର୍ମଚାରୀ, ଡାଇରେକ୍ଟ ଡିପାର୍ଟମେଣ୍ଟର କର୍ମଚାରୀ ସିଏ। ତାପରେ JIO 1, JIO 2, ତାପରେ ଆପଣଙ୍କର SCIO 1 ଆସିଲା। ତେଣୁ ଆପଣ ତଳୁ ଯଦି ଦେଖିବେ, 4 ନମ୍ବର କର୍ମଚାରୀ ତଳୁ ଆଡ଼ୁ ହେଲା କି। କିନ୍ତୁ ଆପଣଙ୍କର କାମ ବହୁତ ଭଲ କାମ ଏବଂ ଏକ୍ଜିକ୍ୟୁଟିଭର ପୋଷ୍ଟରେ ରହିବେ ଏବଂ ବହୁତ ଜଲ୍ଦି ଭଲ ପ୍ରମୋସନ୍ ବି ମିଳିବ, କହିବି ତା ବିଷୟରେ। ତ ଏବେ ଦେଖନ୍ତୁ, ଆପଣଙ୍କ ହେଡ଼କ୍ୱାର୍ଟରରେ ଯେଉଁମାନେ ପୋଷ୍ଟିଂ ପାଇବେ, ସେମାନେ ମିନିମମ୍ ଆଡ଼ିସନାଲ୍ ଡାଇରେକ୍ଟର କିମ୍ବା ଏବଭ୍, ଯେଉଁମାନେ ଏକ୍ଜିକ୍ୟୁଟିଭଙ୍କ କଥା କହୁଛି। ବାକି ସେଠି ଏମିତି ନାହିଁ ଯେ ହେଡ଼କ୍ୱାର୍ଟରରେ ଆପଣଙ୍କୁ କେବେ ବି ପୋଷ୍ଟିଂ ମିଳିବ ନାହିଁ କି ଏଏସ୍ଓ ବାଲାଙ୍କୁ ପୋଷ୍ଟିଂ, ଯେଉଁମାନେ CGL qualify କରିକି ଯାଉଛନ୍ତି ଏବଂ ଏଏସ୍ଓ ପାଇଗଲେ ଇଣ୍ଟେଲିଜେନ୍ସ ବ୍ୟୁରୋରେ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରେ ବି ଏଏସ୍ଓ ପାଉଛନ୍ତି ନା, ସେମାନଙ୍କ ଭିତରୁ ଯଦି ଆମର ଆଇବିରେ ଏଏସ୍ଓ ପାଇଲେ, ତ ସେମାନେ ସେଠି ବି ଯାଇକି ଏ ଯେଉଁ ହେଡ଼କ୍ୱାର୍ଟରରେ କାମ କରିପାରିବେ। କିନ୍ତୁ ସେମାନେ ଏକ୍ଜିକ୍ୟୁଟିଭ୍ କାମ ବା ଯେଉଁ ମେନ୍ କାମ, କୋର୍ କାମ କରିବେ ନାହିଁ। ଏବଂ କୋର୍ କାମ ଆପଣ ସେଠି ଯାଇ କରିପାରିବେ, କିନ୍ତୁ ଆପଣଙ୍କର କୋର୍ କାମ କ'ଣ ରହିବ? କାହିଁକିନା ଆପଣ ଫିଲ୍ଡ ଜବ୍ ବାଲା। ତେଣୁ ଯଦି ଆପଣ ଏଠିକି ଯିବେ, ଆପଣ ଭାବନ୍ତୁ ସିମ୍ପଲ୍, ଯେମିତି ମୁଁ କହୁଥିଲି ଏସ୍ଆଇବିରେ ଯେମିତି ଆପଣ ଫାଇଲ୍ ପଢ଼ିବା, ତାକୁ ଡିକୋଡ଼୍ କରିବା, ତାକୁ କନସାଇଜ୍ କରିବା, ତାହେଲେ ସେଠି ବି ସେଇ ଟାଇପ୍ର କାମ ହିଁ ହେଇଯିବ। କିନ୍ତୁ ମେନ୍ ସାଇନିଂ ଅଥରିଟି ବା ଯେଉଁମାନେ ଡିସ୍କ୍ରିନାରୀ ଅଥରିଟି ହେଉଛନ୍ତି ହେଡ଼କ୍ୱାର୍ଟରରେ ଆଡ଼ିସନାଲ୍ ଡାଇରେକ୍ଟର ଯେତକ ଥିବେ, ସ୍ପେଶାଲ ଡାଇରେକ୍ଟର ଆଉ ଡାଇରେକ୍ଟର, ଏମାନେ ସବୁ ବସିବେ କେଉଁଠି? ହେଡ଼କ୍ୱାର୍ଟର ଦିଲ୍ଲୀରେ। ତା ତଳ ଲେବୁଲରେ, ମାନେ ଏଇଟା ହେଉଛି ମିନିମମ୍ ଲେବୁଲ୍ ଯେଉଁଟାକି ତାକୁ ମାନେ ହେଡ଼୍ କରିବେ ଯେଉଁମାନେ। ତାପରେ ତାଙ୍କ ତଳେ, ହେଡ଼କ୍ୱାର୍ଟର ତଳେ ପ୍ରାୟ ଷ୍ଟେଟ୍ରେ ଭାବନ୍ତୁ, 100% ସବୁ ଷ୍ଟେଟ୍ର ହେଡ଼କ୍ୱାର୍ଟରରେ ନାହିଁ, କିନ୍ତୁ ପ୍ରାୟ ଷ୍ଟେଟ୍ର ଯେଉଁଟା ମେନ୍ ଅଫିସ୍ ହେଉଛି ସବସିଡାରୀ ଇଣ୍ଟେଲିଜେନ୍ସ ବ୍ୟୁରୋ, ତାକୁ SIB କୁହାଯାଏ। ଯଦି ଛୋଟ ଏରିଆ, ତାହେଲେ ସେଇଟା ସ୍ମଲ୍ SIB ହେଇଥିବ। ଯଦି ବଡ଼ ଏରିଆ ବା ବଡ଼ ରାଜ୍ୟକୁ କନସିଡର କରାହେଉଛି କିମ୍ବା ଛୋଟ ଛୋଟ ଦୁଇଟା ରାଜ୍ୟ, ତିନିଟା ରାଜ୍ୟକୁ କନସିଡର କରାହେଉଛି, ତାହେଲେ ସେଟା ଗୋଟେ ଲାର୍ଜ SIB ହେଇଗଲା। ଆଚ୍ଛା, ଯଦି ସେଟା ହେଉଛି ଲାର୍ଜ SIB, ତାହେଲେ ତାର ଯିଏ ହେଡ଼୍ ହେଇଥିବ ସେ ଜଏଣ୍ଟ ଡାଇରେକ୍ଟର କିମ୍ବା ଏବଭ୍ ର୍ୟାଙ୍କର ଗୋଟେ ଅଫିସର ହେଇଥିବ। ମାନେ SIBର ହେଡ଼୍ ଯିଏ, ସେଇମାନଙ୍କ ବିଷୟରେ କହୁଛି। ବାକି ସବୁ ଆନୁଷଙ୍ଗିକ ଷ୍ଟାଫ୍ ତ ରହିବେ। ଆପଣ ଏଠି ବି କାମ କରିପାରିବେ, ଏଠି ବି କରିପାରିବେ, ଏଠି ବି କରିପାରିବେ, କିନ୍ତୁ ତାଙ୍କ ହେଡ଼୍ ବିଷୟରେ ମୁଁ କହୁଛି। ତ ସ୍ମଲ୍ SIB ଯଦି, ତାହେଲେ ସେଟା ହେଉଛି ଡେପୁଟି ଡାଇରେକ୍ଟର ର୍ୟାଙ୍କର ଜଣେ ଅଫିସର କାମ କରିବ, ମାନେ ହେଡ଼୍ କରିବ। ଗୋଟେ ସ୍ମଲ୍ SIB ଯଦି ଅଛି, ଗୋଟେ ଛୋଟ SIB ଅଛି, ବହୁତ ଛୋଟ ଲେବୁଲରେ, ମାନେ ଓଭିୟସଲି ଗୋଟେ ଷ୍ଟେଟ୍ ଲେବୁଲକୁ ସେ ହେଡ଼୍ କରୁଥିବ, ତା ଅଣ୍ଡରରେ ନିହାତି 20-25ଟା ଡିଷ୍ଟ୍ରିକ୍ଟ ଥିବ। କିନ୍ତୁ ଯଦି ସେ ଛୋଟ ଲେବୁଲର ହେଇଥିବ, ତାହେଲେ ଗୋଟେ ମିନିମମ୍ ଡେପୁଟି ଡାଇରେକ୍ଟର ର୍ୟାଙ୍କର ଅଫିସର ତାକୁ ହେଡ଼୍ କରିବ, ଯିଏ ଗୋଟେ IPS ହେଇଥିବ। କିମ୍ବା ଯଦି ଗୋଟେ ଲାର୍ଜ SIB ହେଇଥିବ, ଲାର୍ଜ ସବସିଡାରୀ ଇଣ୍ଟେଲିଜେନ୍ସ ବ୍ୟୁରୋ ହେଇଥିବ, ତାହେଲେ ସେଠି ଗୋଟେ ଜଏଣ୍ଟ ଡାଇରେକ୍ଟର ଲେବୁଲର ଲୋକ ସେଟାକୁ ହେଡ଼୍ କରିବ। ଏବଂ ଇଏ ଦୁଇ ଜଣଙ୍କ ଅଣ୍ଡରରେ ରହିବେ ଡିଷ୍ଟ୍ରିକ୍ଟ। ଯେଉଁ ଡିଷ୍ଟ୍ରିକ୍ଟ ରହିବେ ବା ରିଜିଓନାଲ୍ ଆଉଟପୋଷ୍ଟ ରହିବେ, ତାକୁ କିଏ ହେଡ଼୍ କରିବ? ଯଦି ସେଟା ଗୋଟେ ବଡ଼ ହେଇଥିବ, ତାହେଲେ ସେଠି ମିନିମମ୍ DCIO, ମାନେ ଡେପୁଟି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଫିସର କିମ୍ବା ଆସିଷ୍ଟାଣ୍ଟ ଡାଇରେକ୍ଟର AD ର୍ୟାଙ୍କର ଅଫିସର ତାକୁ ହେଡ଼୍ କରିବ। ମୋଷ୍ଟ ଅଫ୍ the ଟାଇମ୍ରେ AD ହିଁ ଥାଆନ୍ତି। ମାନେ ଏକ୍ସେପସନାଲ୍ କେସ୍ରେ ଲାର୍ଜ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ା ଥାଆନ୍ତି, ବଡ଼ ବଡ଼ ଡିଷ୍ଟ୍ରିକ୍ଟ ଥାଆନ୍ତି, ସେଠି ଏକ୍ସେପସନାଲ୍ କେସ୍ରେ DCIO head କରନ୍ତି, ନହେଲେ ମୋଷ୍ଟ ଅଫ୍ the କେସ୍ରେ AD ହିଁ ହେଡ଼୍ କରନ୍ତି। AD ଆଉ ଏଠି ଆଡ଼ିସନାଲ୍ ଡାଇରେକ୍ଟର କନଫ୍ୟୁଜ୍ ହେବେନି। ଇଏ ହେଉଛି ଆଡ଼ିସନାଲ୍ ଡାଇରେକ୍ଟର, ଇଏ ହେଉଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର। ବହୁତ ଡିଫରେନ୍ସ ଅଛି ତା ଭିତରେ। ମୁଁ ଯେତେବେଳେ ହାଇରାର୍କି ଦେଖେଇବି, ଆପଣ ବୁଝିବେ। ଏବଂ ଯଦି ସେମିତି ଡିଷ୍ଟ୍ରିକ୍ଟର ଗୋଟେ ଛୋଟ ଡିଷ୍ଟ୍ରିକ୍ଟ ଅଛି କିମ୍ବା ଏମିତିକା ଡିଷ୍ଟ୍ରିକ୍ଟ ଅଛି ଯେଉଁଟା ବଡ଼ ହେଇଥାଇପାରେ ଏରିଆ କିମ୍ବା ପପୁଲେସନରେ, କିନ୍ତୁ ସେଠି କଣ୍ଟ୍ରୋଭର୍ସି ବହୁତ କମ୍, ସେଠି କମ୍ୟୁନାଲ ହାରମୋନି ଠିକ୍ଠାକ୍ ଅଛି, ବହୁତ ଡିଷ୍ଟର୍ବାନ୍ସ ହେଉନାହିଁ, ତାହେଲେ ସେଟାକୁ ଏତେ ବେଶୀ ନନ୍ ଇମ୍ପୋର୍ଟାଣ୍ଟ ବାଲା ଯଦି ଡିଷ୍ଟ୍ରିକ୍ଟ ଅଛି, ତାହେଲେ ସେଠି DCIO, 90% କେସ୍ରେ DCIO ଜଣେ, ମାନେ ଡେପୁଟି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଫିସର, ସିଏ ହିଁ ତାକୁ ହେଡ଼୍ କରୁଥିବେ, ମାନେ ଇନଚାର୍ଜ ଥିବେ। ବେଳେବେଳେ ଏକ୍ସେପସନାଲ୍ କେସ୍ରେ ଯଦି ସେ ଜାଗାରେ DCIOଙ୍କର ସେତିକି ମାନେ ଆଭେଲେବିଲିଟି ନାହିଁ, ତାହେଲେ ଜଣେ ACIO 1, ଆପଣ ACIO 2 join କରୁଛନ୍ତି, ତ ଜଷ୍ଟ ଉପର ର୍ୟାଙ୍କ ACIO 1, ଆପଣ 6 ବର୍ଷ ପରେ ଯେଉଁଟା ହେବେ, ତ ସେଇ ପୋଷ୍ଟର ଲୋକ ବି, ସେଇ ର୍ୟାଙ୍କର ଲୋକ ବି ଗୋଟେ ଡିଷ୍ଟ୍ରିକ୍ଟର ଆଉଟପୋଷ୍ଟକୁ ହେଡ଼୍ କରିବ ବା ମାନେ ଇନଚାର୍ଜ ରହିବ। ତେଣୁ ଆପଣ ଚାହିଁଲେ 6 ବର୍ଷ ପରେ କିଛିଟା ଡିଷ୍ଟ୍ରିକ୍ଟର ଯେଉଁ ଆଉଟପୋଷ୍ଟ ଅଛି, ତାକୁ ଆପଣ ହେଡ଼୍ କରିପାରିବେ ବା ଆପଣ ଇନଚାର୍ଜ ହେଇପାରିବେ। ଆଚ୍ଛା, ବହୁତ ଏକ୍ସେପସନାଲ୍ କେସ୍ରେ ଯଦି କାହାର କ'ଣ ଦେହ ଖରାପ ହେଇଗଲା କି ସେତିକି ଆଭେଲେବିଲିଟି ନାହିଁ, ସେତିକି ଏମ୍ପ୍ଲୟି ନାହାନ୍ତି, ACIO 2 ବି କିଛି ଦିନ ଇନଚାର୍ଜର କାମ କରିପାରନ୍ତି, କିନ୍ତୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ନୁହଁ। ମୁଁ ଜଣେ ଦୁଇ ଜଣଙ୍କୁ ଜାଣିଛି ଯିଏକି ପାଖାପାଖି 6 ମାସ, 8 ମାସ, ବର୍ଷେ ପର୍ଯ୍ୟନ୍ତ ବି ଦରକାର ପଡ଼ିଲେ ଗୋଟେ ଡିଷ୍ଟ୍ରିକ୍ଟ ଆଉଟପୋଷ୍ଟକୁ ହେଡ଼୍ କରିଛନ୍ତି, ତାର ମାନେ କ'ଣ ତାକୁ କୁହନ୍ତି, ତାର ଇନଚାର୍ଜ ରହିଛନ୍ତି, କିନ୍ତୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ରୁହନ୍ତି ନାହିଁ। ଜଣେ ACIO 1 ଯଦି ଛୋଟ ଲେବୁଲର ହେବ ମିନିମମ୍, ନହେଲେ ଯଦି ବଡ଼ ଲେବୁଲରେ ହେଲେ ମିନିମମ୍ ଜଣେ DCIO କି 90% କେସ୍ରେ AD ରହିବ ଲାର୍ଜ ଲେବୁଲରେ, ମାନେ ଆସିଷ୍ଟାଣ୍ଟ ଡାଇରେକ୍ଟର, ଆଉ ସ୍ମଲ୍ ଲେବୁଲରେ ଜଣେ DCIO। ବୁଝି ହେଇଗଲା? ଏ ଲୋକେସନ୍, ପୋଷ୍ଟିଂ, ପ୍ରତ୍ୟେକ ଅଫିସକୁ କିଏ ହେଡ଼୍ କରିବେ ଏବଂ ପ୍ରତ୍ୟେକ ଅଫିସରେ ତଳିଆ ଲେବୁଲ କର୍ମଚାରୀମାନେ ବି ଥିବେ। ଆପଣଙ୍କୁ ACIO 2କୁ ଆସିଷ୍ଟ କରିବା ପାଇଁ ମିନିମମ୍ ତିନି ଜଣ ଲୋକ ଥିବେ, ଦୁଇରୁ ତିନି ଜଣ ଲୋକ ଥିବେ। ତେଣୁ ଆପଣ ଭାବନ୍ତୁନି ଆପଣ ଡିଷ୍ଟ୍ରିକ୍ଟର ସବୁଠୁ ଛୋଟ କର୍ମଚାରୀ। ଆପଣଙ୍କୁ ବି ଡିଷ୍ଟ୍ରିକ୍ଟରେ ତିନି ଜଣ ଖଣ୍ଡ ଲୋକ ଥିବେ ଏବଂ ଆପଣଙ୍କ ଅଫିସଟା ବହୁତ ଛୋଟ ହେଇଥିବ। ଛୋଟ ଇନ୍ the sense, ସେଠି କୌଣସି ବୋର୍ଡ଼ ଲେଖା ହେଇନଥିବ। ଆପଣ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ ଦରକାର ପଡ଼ିଲେ ଇଣ୍ଟେଲିଜେନ୍ସ ବ୍ୟୁରୋର ଅଫିସକୁ 10 ଥର ଦେଖିଥିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଜାଣିନଥିବେ ଏଇଟା IBର ଅଫିସ୍ ବୋଲି। ସିମ୍ପଲ୍ କ'ଣ କରାଯାଏ, ଏମାନଙ୍କର କୌଣସି ପରମାନେଣ୍ଟ ସେଟଲମେଣ୍ଟ ନଥାଏ। 90% କେସ୍ରେ ଡିଷ୍ଟ୍ରିକ୍ଟ ଆଉଟପୋଷ୍ଟ ପାଇଁ ପରମାନେଣ୍ଟ ସେଟଲମେଣ୍ଟ ବନା ହେଇନଥାଏ। ଯେହେତୁ ଏଇଟା ହେଉଛି ଗୋଟେ ସିକ୍ରେଟ୍ ଏଜେନ୍ସି, ଏଠି ପରମାନେଣ୍ଟ ସେଟଲମେଣ୍ଟ ନଥାଏ, କୌଣସି ବୋର୍ଡ଼ ନଥାଏ, କୌଣସି ଶୋ ଅଫ୍ ନଥାଏ। ସିମ୍ପଲ୍ ଭଡ଼ାରେ ନିଆ ହେଇଥାଏ, ସେ ଆଇଦର କମର୍ସିଆଲ ହେଉ କିମ୍ବା ରେସିଡେନ୍ସିଆଲ ବିଲ୍ଡିଂ ହେଉ, ଏବଂ ସେଥିରେ ଚାରିଟା, ପାଞ୍ଚଟା, ଛଅଟା ମାନେ କ'ଣ ତାକୁ କୁହନ୍ତି, ଆପଣଙ୍କର ଇଏ ଥାଏ, ମାନେ ରୁମ୍ସ ଥାଏ ଏବଂ ସେଇଠି ହିଁ ଚାରି ପାଞ୍ଚ ଜଣ, ଛଅ ଜଣ, ଆଠ ଜଣ, 10 ଜଣ ମ୍ୟାକ୍ସିମମ୍ ଏଇ ଟାଇପ୍ର ଡିଷ୍ଟ୍ରିକ୍ଟରେ କାମ କରନ୍ତି। ବହୁତ ଅଧିକ ଲୋକ ବି ସେଠି କାମ କରନ୍ତିନି। ଏଇ ଏତିକି ଲୋକ ଭିତରେ କୋଅର୍ଡ଼ିନେଟ୍ ବସେଇକି ଜଣେ ଇନଚାର୍ଜ ହେଇଥିବ। ତାପରେ ସିରିଏଲ୍ ଅନୁସାରେ ଯେଉଁ ଯାହାର ଯାହା ହାଇରାର୍କି, ସେଇ ଅନୁସାରେ ହେବ। କିନ୍ତୁ ମୋଷ୍ଟଲି ସବୁ ଲୋକମାନେ ମିଶେଇକି କାମ କରନ୍ତି। ଗୋଟେ ଭଲ ଏନଭାରମେଣ୍ଟ ହୁଏ। ଆପଣ ଭାବନ୍ତୁନି ଗୋଟେ ଖରାପ ଏନଭାରମେଣ୍ଟ, ଗୋଟେ ଭଲ ଏନଭାରମେଣ୍ଟ, ଗୋଟେ ଭଲ ଜବ୍ ଯେହେତୁ।
ମାନେ ସିକ୍ୟୁରିଟି ଆସିଷ୍ଟାଣ୍ଟ ବି ଯିଏ ରହିଥିବ, ତାର ଟିକେ ସାଲାରୀ କମ୍ ଥିବ, ଫ୍ୟାସିଲିଟି କମ୍ ଥିବ ଏବଂ ଆ ଦେହରେ କୌଣସି ବି କରପସନ୍ କରିବାର ସ୍କୋପ୍ ନଥାଏ। ବିଶେଷ କରିକି ଏ ଛୋଟ ଲେବୁଲରେ ତ ଜମା ହିଁ ନଥାଏ। ତେଣୁ ଆପଣ ଭାବିବେନି ଯେ ବହୁତ ଅଧିକ ପଇସା ବି ରୋଜଗାର କରିହେବ। ଅଣ୍ଡର ଟେବୁଲ୍ ମନି ଆ ଦେହରେ ନଥାଏ। 99% କେସ୍ରେ ମୋର ଯେତିକି ନଲେଜ୍ ନଥାଏ, ବୁଝିହେଲା? ତେଣୁ ଟିକେ ଛୋଟ ଲେବୁଲରେ ଟିକେ ଦରମା କମ୍ ଥାଏ। ACIO 2 ବାଲାଙ୍କୁ ଦରମା ଭଲ ଆମାଉଣ୍ଟର ମିଳୁଛି, ପାଖାପାଖି ଆପଣଙ୍କୁ 70-75 ହଜାର। ମୁଁ ଡିସ୍କସନ୍ କରିବି ପରେ, କିନ୍ତୁ ଠିକ୍ଠାକ୍ ମିଳୁଛି ଏବଂ ବାକି ସମସ୍ତେ କୋର୍ଡ଼ିନେଟ୍ ବସେଇକି କାମ କରନ୍ତି। ତ ଏଇ ଟାଇପ୍ର ହେଉଛି ଇଏ। ତେଣୁ ଶୋ ଅଫ୍ ନଥାଏ, ଅଲଗା ଲୋକ ସବୁ ଜାଣିପାରନ୍ତିନି। ଏବଂ ମୋଷ୍ଟ ଅଫ୍ the district ଯେଉଁ ଆଉଟପୋଷ୍ଟ ଅଛି, ସେଠି ଆପଣଙ୍କୁ ବାଇକ୍ ପ୍ରୋଭାଇଡ଼ ହେଇଥାଏ ସରକାରୀ ତରଫରୁ। ବାଇକ୍, ତାର ପେଟ୍ରୋଲ ଆଉ ତାର ଲିମିଟ୍ ଅଛି, କିନ୍ତୁ ବାଇକ୍, ପେଟ୍ରୋଲ, ତାର ସର୍ଭିସ୍, ଏସବୁ ଜିନିଷ ସରକାର ତରଫରୁ ପ୍ରୋଭାଇଡ଼ ହେଇଥାଏ। କାର୍ ମୋଷ୍ଟଲି SIBରେ ଥାଏ। କାର୍ ଅଫିସିଆଲ ୟୁଜ୍ ପାଇଁ, ଆପଣ ପର୍ସନାଲ ୟୁଜ୍ କରିପାରିବେନି। ଅଫିସିଆଲି ଯଦି କୁଆଡ଼େ ବାହାରକୁ ଯିବାକୁ ପଡ଼ିଲା, ଯେତେବେଳେ SIB ଲେବୁଲରେ ଆପଣ କାମ କରୁଥିବେ କି ହେଡ଼କ୍ୱାର୍ଟରରେ କାମ କରୁଥିବେ, ତେଣୁ ଆପଣଙ୍କୁ କାର୍ ମିଳିବ। କିମ୍ବା ଯଦି ନ ମିଳିପାରିଲା, କାର୍ର ପଇସା ଯେତିକି ଦରକାର ପର କିଲୋମିଟର ହିସାବରେ ସେଟା ମିଳିବ। ବାକି ଏଠି ଥିଲାବେଳେ ବାଇକ୍ ମୋଷ୍ଟ ଅଫ୍ the କେସ୍ରେ ଆପଣଙ୍କୁ ଆଭେଲେବୁଲ୍ ହୁଏ। କାର୍ କିଛି କିଛି ଆଉଟପୋଷ୍ଟରେ ଆଜିକାଲି ରହିଲାଣି କାର୍, କିନ୍ତୁ ସବୁ ଆଉଟପୋଷ୍ଟରେ ନାହିଁ, ବହୁତ କମ୍, ହାର୍ଡ଼ଲି 2-5% ଆଉଟପୋଷ୍ଟ ଯେତେକ ଅଛି ସାରା ଭାରତରେ, ସେଠି କାର୍ ଆଭେଲେବୁଲ୍ ଅଛି। ନହେଲେ ମୋଷ୍ଟ ଅଫ୍ the ଜାଗାରେ ବାଇକ୍ ଆଭେଲେବୁଲ୍ ଅଛି। କିନ୍ତୁ ବାଇକ୍ର ଯେତିକି ଯାହା ଦରକାର, ସେସବୁ ଜିନିଷ ଆପଣଙ୍କୁ ମିଳିବ। ଆଉ ଆପଣ ଯଦି ନିଜ ତରଫରୁ କାର୍ ଫାର୍ ୟୁଜ୍ କରିକି ଯାଇପାରିବେ, ତାହେଲେ ତ TA DA ମିଳିବ। ମିନିମମ୍ 20 କିଲୋମିଟର ଯଦି ଡିଷ୍ଟାନ୍ସ ଆପଣ କଭର୍ କରିବେ କି 15 କି 20, ଗୋଟେ ପର୍ଟିକୁଲାର ଲିମିଟ୍ ଅଛି, ତା ବାହାରକୁ ଗଲେ ଆପଣଙ୍କୁ ପ୍ରପର୍ ଆପଣଙ୍କର ଟ୍ରାଭେଲ୍ ଆଲାଉନ୍ସ, ଯାହା ଯାହା ଖର୍ଚ୍ଚ ସେସବୁ ମିଳିବ। ଆପଣ ନିଜର ଭେହିକିଲ୍ ନିଜେ ଚାହିଁଲେ ବି ୟୁଜ୍ କରିପାରିବେ। ବହୁତ ଲୋକ ସେଇଆ ହିଁ ନିଜେ କରନ୍ତି, ସେ ପଇସା ମିଳିଯାଏ। ଟିକେ ଲେଟ୍ ହୁଏ କିନ୍ତୁ ମିଳିଯାଏ। ବାକି ସବୁ ସାଲାରୀ ଫାଲାରୀ ଠିକ୍ ଟାଇମ୍ରେ ମିଳେ। ଏବେ ଚାଲନ୍ତୁ ଦେଖିବା, ଆପଣଙ୍କର ମେନ୍ ଜିନିଷ ହେଉଛି ସାଲାରୀ ଆଉ ପର୍କସ୍ କ'ଣ କ'ଣ ମିଳେ। ଫାର୍ଷ୍ଟ ଜିନିଷ, କୌଣସି କରପସନ୍ ନଥାଏ ଏଠି। ବହୁତ ସ୍ୱଚ୍ଛଳ ଡିପାର୍ଟମେଣ୍ଟ। ଡିପାର୍ଟମେଣ୍ଟର ହାୟର ଲେବୁଲରେ କ'ଣ ହେଉଛି କ'ଣ ନାହିଁ, ସେଇଟା କେହି ଜାଣିନାହାନ୍ତି। ଆପଣ ଯେତେବେଳେ IB ACIO 2 ହେଇକି ଜଏନ୍ ବି କରିବେ, ଜଏନ୍ କରିବାର 10 ବର୍ଷ ପର ପର୍ଯ୍ୟନ୍ତ ବି ଦରକାର ପଡ଼ିଲେ ଆପଣ ସବୁ ଇନ୍ ଆଣ୍ଡ ଆଉଟ୍ ସେ ଡିପାର୍ଟମେଣ୍ଟର ଜାଣିନଥିବେ, ବୁଝିହେଲା? ତେଣୁ ସିକ୍ରେସି ବହୁତ କିଛି ମେଣ୍ଟେନ୍ କରାଯାଏ। ଆଉ ଏଇସବୁ ଲେବୁଲର ମୁଁ ଜାଣିଛି, ACIO 2, ACIO 1, DCIO, AD, ଏସବୁ ଲେବୁଲରେ କରପସନ୍ ଜମା ନାହିଁ, ଜମା ନାହିଁ କହିଲେ ଚଳେ। 100% ତ ଆମେ ସବୁ ଜାଗା ଦେଖିନାହାନ୍ତି ଫିଜିକାଲି, କିନ୍ତୁ ପ୍ରାୟତଃ କରପସନ୍ ନାହିଁ କହିଲେ ଚଳେ। କିନ୍ତୁ ଆପଣଙ୍କୁ ଭଲ ସାଲାରୀ ମିଳିବ। ଆପଣ ପେ ଲେବୁଲ୍ 7ରେ ରହିବେ, ସେଭେନ୍ଥ ପେ ମାଟ୍ରିକ୍ସରେ, ଯେଉଁଟା 46 ଗ୍ରେଡ଼୍ ପେ ବାଲା ଚାକିରି। ଏବଂ ସେଥିରେ ଆପଣ ମନେ ରଖିଥାନ୍ତୁ, ଗ୍ରସ୍ 90,000 ପାଖାପାଖି ଆପଣଙ୍କୁ ମିଳିବ। ଆପଣ କହିବେ ସେଭେନ୍ଥ ଲେବୁଲ୍ 7 ବା ଯେଉଁଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର 46 ଗ୍ରେଡ଼୍ ପେରେ, ତ ସବୁ ଜାଗାରେ 46 ଗ୍ରେଡ଼୍ ପେ ମାନେ ସାଲାରୀ ସମାନ ହେବା କଥା। ସେଇଟା ଠିକ୍ କଥା, ସାଲାରୀ ସମାନ, କିନ୍ତୁ ଏଠି 20% ଏକ୍ସଟ୍ରା ଆପଣଙ୍କୁ ସିକ୍ୟୁରିଟି ଆଲାଉନ୍ସ ମିଳିବ ଏବଂ ଯାହା ବି ଆପଣ ସାଲାରୀ ପାଇବେ, ଗୋଟେ ମନ୍ଥର ବେସିକ୍ ପ୍ଲସ୍ DA ଆପଣଙ୍କୁ ଏକ୍ସଟ୍ରା ମିଳିବ। ଗୋଟେ ଜିନିଷ ମନେ ରଖିଥାନ୍ତୁ, ବେସିକ୍ ପ୍ଲସ୍ DA ଗୋଟେ ମାସର ଏକ୍ସଟ୍ରା ମିଳିବ। ତାମାନେ ଆପଣ 12 ମାସ ଚାକିରି କରିବେ, କିନ୍ତୁ 13 ମାସର ଦରମା ପାଇବେ। କିନ୍ତୁ ଏ 13 ମାସର ଯେଉଁ ଏକ୍ସଟ୍ରା ୱାନ୍ ମନ୍ଥର ଯେଉଁ ସାଲାରୀଟା ପାଇବେ, ତା ଦେହରେ ମନେ ରଖିଥାନ୍ତୁ HRA ନଥାଏ, ମାନେ ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବନି, ବାକି ସବୁ ଜିନିଷ ମିଳିବ। TA, DA, house rent allowance ମିଳିବନି, ମାନେ DA ମିଳିବ, ବାକି TA ଆଉ ହାଉସ୍ ରେଣ୍ଟ ଆଲାଉନ୍ସ ଏସବୁ ମିଳିବନି। କିନ୍ତୁ ବାକି ୱାନ୍ ମନ୍ଥରେ ଆପଣଙ୍କ ବେସିକ୍ ପ୍ଲସ୍ ଡିଅରନେସ୍ ଆଲାଉନ୍ସ ଏସବୁ ଜିନିଷ ମିଳିଯିବ, ବୁଝିପାରିଲେ? ତେଣୁ 12 ମାସର ଚାକିରି, 13 ମାସର ସାଲାରୀ, ପ୍ଲସ୍ ପ୍ରତ୍ୟେକ ମାସ 20% ବେସିକ୍ର ଏକ୍ସଟ୍ରା ମିଳିବ। ତ ବର୍ତ୍ତମାନ ଏଇଟ୍ ପେ କମିଶନ ହେଲେ ବେସିକ୍ ଆପଣଙ୍କର ବଢ଼ିଗଲେ ତାର 20%ଟା ଜାଣିଛନ୍ତି କେମିତି ହେବ। ତେଣୁ ପାଖାପାଖି ଆପଣ ଯଦି ଏବେ ସେଭେନ୍ଥ ପେ କମିଶନ ଭିତରେ ହିଁ ଜଏନ୍ କରିଗଲେ, ତାହେଲେ 90,000 ଗ୍ରସ୍। ତେଣୁ ଇନ୍ ହ୍ୟାଣ୍ଡ ଆପଣଙ୍କୁ 75,000 ପାଖାପାଖି ମିଳିଯିବ ଆରାମରେ ହାତରେ, ଇନ୍ ହ୍ୟାଣ୍ଡ ଯେଉଁଟା କୁହାଯାଉଛି, ମାନେ ସବୁ ଟ୍ୟାକ୍ସ ଫ୍ୟାକ୍ସ ଇଏ ସେ କଟିକି, NPS କି UPS ଯାହା ବି ଆପଣ ନେବେ, CGHS ସବୁର ଚାର୍ଜ କଟିକି ଆପଣଙ୍କୁ 75,000 ମିଳିଯିବ। ଏବଂ 100% ଗ୍ୟାରେଣ୍ଟି, ଯେତେବେଳେ ଏଇଟ୍ ପେ କମିଶନ ଲାଗିଯିବ, ବର୍ଷେ କିମ୍ବା ଦେଢ଼ ବର୍ଷର କଥା କହୁଛି ମୁଁ ଆଜିଠୁ, ସେତେବେଳେ ଆପଣଙ୍କ 1 ଲାଖ ପ୍ଲସ୍ ସାଲାରୀ ଆରାମରେ ହେବ କି 1,10,000 ପ୍ଲସ୍ ବି ହେଇପାରେ। ଏଇଟା ଇନ୍ ହ୍ୟାଣ୍ଡ ସାଲାରୀ କଥା କହୁଛି। ତେଣୁ ବହୁତ ଭଲ ସାଲାରୀ ଆପଣଙ୍କୁ ମିଳିବ ଆଇବିରେ। ତା ସହିତ ଅଲଗା ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଫ୍ୟାସିଲିଟି ଅଛି, ସିଏ ବି ମିଳିବ। ଏବଂ ଆ ସହିତ ଆହୁରି ଏକ୍ସଟ୍ରା କିଛି ଫ୍ୟାସିଲିଟି ବି ଅଛି, ମୁଁ କହୁଛି ଦେଖନ୍ତୁ। ଯେତେକ ଲିଭ୍ସ ନର୍ମାଲି ଥାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସବୁ ଲିଭ୍ ମାନେ ଛୁଟି ମିଳିବ। ଆପଣ ଯେଉଁଦିନ ଜଏନ୍ କରିବେ, ସେଦିନ ଏରୋପ୍ଲେନ୍ରେ ଇକୋନୋମି କ୍ଲାସ୍ରେ ଟ୍ରାଭେଲ୍ କରିବା ପାଇଁ ଆପଣ ଏଲିଜିବୁଲ୍ ହେଇଯିବେ, କିମ୍ବା ଟ୍ରେନ୍ରେ ସେକେଣ୍ଡ ଟାୟାର AC ଯେଉଁ ଅଛି, ସେଠି ଆପଣ ମାନେ ଟ୍ରାଭେଲ୍ କରିପାରିବେ। ମାନେ କୌଣସି ବି ଅଫିସିଆଲ କାମ ହେଲା, ଯଦି ଆପଣଙ୍କୁ ପଠାଗଲା, ତାହେଲେ ଆପଣଙ୍କୁ ମିନିମମ୍ ଏ ଦୁଇଟା ଭିତରୁ ଯେଉଁଟା ହାୟର ପ୍ରାଇସ୍ ହେଇଥିବ, ସେ ପଇସା ଆପଣଙ୍କର ସାଙ୍କସନ୍ ହେଇଯିବ। ତେଣୁ ଯଦି ଇକୋନୋମି କ୍ଲାସ୍ ହଉ ରେ ଯେତିକି ଧର 5000 ପଡ଼ୁଛି ଏବଂ ଆପଣଙ୍କର ଟ୍ରେନ୍ରେ ମନେକର 4000 ପଡ଼ୁଛି, ତାହେଲେ ଯେଉଁଟା ହାୟର ହେଇଥିବ ସେଇଟା ଆପଣଙ୍କର ସାଙ୍କସନ୍ ହେଇଯିବ। ଇଏ ହେଲା ଗୋଟେ ଜିନିଷ। ଲିଭ୍ ଟ୍ରାଭେଲ୍ କନସେସନ୍, ଏଇଟା ଗୋଟେ ଆପଣଙ୍କୁ ମିଳେ। LTC କେତେ ଥର ମିଳେ? ବର୍ଷକୁ ଥରେ ମିଳେ। ବେଳେବେଳେ ଯଦି ମାନେ ଟିକେ ଯଦି ଆପଣ ମାନେ ଯେଉଁଟା କ'ଣ କୁହନ୍ତି ହାର୍ଡ଼ ପୋଷ୍ଟିଂ ଏରିଆ ବା ହିଲି ଏରିଆରେ ଅଛନ୍ତି, ବର୍ଷକୁ 2 ଥର ବି ମିଳେ। ସେଥିରେ କ'ଣ ମିଳିବ ନା ଆପଣଙ୍କର ଯେଉଁଟା ହୋମ୍ ଟାଉନ୍ ଏବଂ ଯେଉଁଟା ଆପଣ ପୋଷ୍ଟିଂ ପାଇଛନ୍ତି, ସେ ଦୁଇଟା ଭିତରେ ଡିଷ୍ଟାନ୍ସ ଯେତିକି, ସେ ଡିଷ୍ଟାନ୍ସ କଭର୍ କରିବା ପାଇଁ ଆପଣଙ୍କୁ ଇକୋନୋମି ଅନୁସାରେ ଏରୋପ୍ଲେନ୍ରେ ଗଲେ କିମ୍ବା ଟ୍ରେନ୍ରେ ଗଲେ, ଏସି ଯେଉଁ ସେକେଣ୍ଡ ଟାୟାର ଅଛି, ତ ସେ ଦୁଇଟା ଭିତରୁ ଯେଉଁଟା ହାୟର ହେଇଥିବ ସେତିକି ଫେୟାର ଏକ୍ସଟ୍ରା ପ୍ରତ୍ୟେକ ବର୍ଷକୁ ଥରେ, କିମ୍ବା ଯଦି ମାନେ ହିଲି ଏରିଆରେ ଥିବେ ବା ଯେଉଁଟା ମାନେ ଯାହାକୁ କୁହାଯାଏ ଟଫ୍ ଟେରେନ୍, ସେ ଜାଗାରେ 2 ଥର ଆପଣଙ୍କୁ LTC ମିଳିବ। ଏବଂ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ପ୍ରତ୍ୟେକ 4 ବର୍ଷରେ ଥରେ ଆପଣ ଯେପର୍ଯ୍ୟନ୍ତ ଇଏ ସେଭେନ୍ଥ ଲେବୁଲ୍ 7 ଆଉ ଲେବୁଲ୍ 8ରେ ଅଛନ୍ତି, ସେତେବେଳେ ଅଲ୍ ଇଣ୍ଡିଆ ଲେବୁଲ୍ରେ କୌଣସି ବି ଜାଗା ଗୋଟେ ଜାଗାକୁ ଆପଣ ବୁଲିକି ଆସିପାରିବେ ୱିଥ୍ ଫ୍ୟାମିଲି। ସବୁ ଖର୍ଚ୍ଚ ସରକାର ପ୍ରୋଭାଇଡ଼ କରିବ। 4 ବର୍ଷରେ ଥରେ, ପ୍ରତ୍ୟେକ ବର୍ଷ ନୁହଁ, 4 ବର୍ଷରେ ୱାନ୍ସ ଆପଣଙ୍କୁ ସରକାର ପ୍ରୋଭାଇଡ଼ କରିବ ୱିଥ୍ ଫ୍ୟାମିଲି। ଫ୍ୟାମିଲି ମାନେ ଆପଣଙ୍କ ନିଜେ ସ୍ତ୍ରୀ, ପିଲା, ଛୁଆ ଏବଂ ଆପଣଙ୍କର ବାପା ମା, ଯଦି ଭାଇ ଭଉଣୀ କିଏ 21 ଏଜ୍ରୁ କମ୍ ଅଛନ୍ତି, ମାନେ ଯେତେକ ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ ଥିବେ, ସମସ୍ତଙ୍କୁ ସରକାର ତା ସରକାର ଖର୍ଚ୍ଚରେ 4 ବର୍ଷରେ ଥରେ ଅଲ୍ ଇଣ୍ଡିଆରେ କୌଣସି ବି ଜାଗା ଗୋଟେ ଜାଗା ଆପଣ ସିଲେକ୍ଟ କରି ଟୁରିଷ୍ଟ ସ୍ପଟ୍, ସେଠିକି ଆପଣ ଯାଇକି ଆରାମରେ ବୁଲିବାଲିକି ଆସିପାରିବେ ସରକାରୀ ଖର୍ଚ୍ଚରେ। ରହିବା ଖାଇ ଇଏ ସବୁ, ଖାଲି ଖାଇବାଟା ଆପଣ ଦେବେ। ବୁଝି ହେଇଗଲା? କିନ୍ତୁ ଯେତେବେଳେ ଆପଣ ଲେବୁଲ୍ 9 କିମ୍ବା ଏଭବ୍ ପଳେଇବେ, ସେଠି କେବଳ ଆପଣଙ୍କର ଯେଉଁ ବୁଲିବାଟା ଇଣ୍ଡିଆ ଭିତରେ ସୀମିତ ରହିବନି, ଆପଣ ଚାହିଁଲେ ଫରେନ୍ କଣ୍ଟ୍ରିକୁ ବି ବୁଲିବାକୁ ଯାଇପାରିବେ। କିନ୍ତୁ ସେଇଟା 4 ବର୍ଷରେ ଥର ସେତେବେଳେ ବି ରହିବ। ହେଇଗଲା। ତାପରେ ଟ୍ରାନ୍ସଫର୍ ଆଲାଉନ୍ସ ହେଉଛି ଆପଣଙ୍କର ଯେଉଁ ଦିନ ଟ୍ରାନ୍ସଫର୍ ହେବ, ପାଖାପାଖି 3, 3.5 ବର୍ଷ, 4 ବର୍ଷରେ ଥରେ ଟ୍ରାନ୍ସଫର୍ ହେଇଯାଏ। ଅଧିକ ସମୟ ବି ଲୋକ ରହିପାରନ୍ତି, ବେଳେବେଳେ ଜଲ୍ଦି ବି ହେଇଯାଏ, କିନ୍ତୁ ଆଭରେଜ 3, 3.5ରେ 4 ବର୍ଷ ଭିତରେ ଟ୍ରାନ୍ସଫର୍ ହେଇଯାଏ। ତ ଯେବେ ଆପଣଙ୍କର ଯେଉଁ ମାସ ଟ୍ରାନ୍ସଫର୍ ହେବ, ଫର୍ ଏକ୍ଜାମ୍ପଲ୍ ବର୍ତ୍ତମାନ ଚାଲିଛି ଜୁଲାଇ, ଧର ଜୁଲାଇ ମାସ ଟ୍ରାନ୍ସଫର୍ ହେଲା, ତାହେଲେ ଆପଣଙ୍କୁ ଯେତିକି ଛୁଟି ନର୍ମାଲି ସେ ବର୍ଷ ମିଳିବା କଥା, ତା ସହିତ ଜୁଲାଇ ମାସରେ 15 ଡେଜ୍ ଏକ୍ସଟ୍ରା ଛୁଟି ମିଳିବ, କିନ୍ତୁ ସାଲାରୀ 15 ଡେଜ୍ର ଏକ୍ସଟ୍ରା ମିଳିବ। ତା ମାନେ ଆପଣ ଏ ଜୁଲାଇ ମାସରେ 15 ଡେଜ୍ କାମ କରିବେ, କାହିଁକିନା 15 ଡେଜ୍ ଛୁଟି ମିଳିଲା ଯେହେତୁ ଆପଣଙ୍କର ଟ୍ରାନ୍ସଫର୍ ହେଉଛି, ଆଉ ତା ସହିତ ଏକ୍ସଟ୍ରା 15 ଡେଜ୍ର ସାଲାରୀ ମିଳିବ, ମାନେ 45 ଡେଜ୍ର, ମାନେ ଦେଢ଼ ମାସର ସାଲାରୀ ମିଳିବ। ନର୍ମାଲି ଆପଣଙ୍କୁ 12 ମାସରୁ ଚାକିରି, ଯେଉଁ 12 ମାସ ଆପଣ କାମ କରିବା ସହିତ 13 ମାସର ସାଲାରୀ ମିଳୁଥିଲା, କିନ୍ତୁ ଏ ବର୍ଷ 13 ମାସ ପ୍ଲସ୍ ଆଉ 15 ଡେଜ୍, ମାନେ ହାଫ୍ ମନ୍ଥର ଏକ୍ସଟ୍ରା ସାଲାରୀ ମିଳିବ ଯେଉଁଥର ଟ୍ରାନ୍ସଫର୍ ଆପଣ ହେବେ। ତେଣୁ ଟ୍ରାନ୍ସଫର୍ ଆଲାଉନ୍ସ ବହୁତ ଭଲ ଥାଏ। ବେଳେବେଳେ OCR ଥାଏ, ଯଦି ଆପଣ ଇନଚାର୍ଜ ହେଇଗଲେ ତାହେଲେ ଯେଉଁ ଅଫିସ୍ ଥାଏ ସେଇଠି ବି ଗୋଟେ ଦୁଇଟା ରୁମ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ଥାଏ, ଫ୍ୟାମିଲି ନେଇକି ହଉ କିମ୍ବା ଯଦି ଆପଣ ସିଙ୍ଗିଲ୍ ବି ରହୁଛନ୍ତି ତାହେଲେ ସେଇଠି ଆପଣ ରହିପାରିବେ। ମାନେ OCR ମାନେ ଅଫିସ୍ କମ୍ ରେସିଡେଣ୍ଟ। ତେଣୁ ଅଫିସ୍ ପାଇଁ ଯେଉଁ ଘର ଭଡ଼ା ନେଇଥିବ ସରକାର, ତ ସେ କିମ୍ବା ନିଜର ଯଦି ଏଷ୍ଟାବ୍ଲିଶମେଣ୍ଟ ଅଛି ବି, ତାହେଲେ ସେଠି ଆପଣ ରହିପାରିବେ, କିନ୍ତୁ ତା ସହିତ ବି HR ଆପଣ ଡ୍ର କରିପାରିବେ। ତେଣୁ HRକୁ HR ମିଳିଲା, ପ୍ଲସ୍ ସେଇଠି ଆପଣ ରହିକି ବି କାମ ହେଇଗଲା। କିନ୍ତୁ ମୋଷ୍ଟଲି ଏଇଟା ଯିଏ ଇନଚାର୍ଜ ଥାଏ ତାକୁ ହିଁ ମିଳେ ଫ୍ୟାସିଲିଟି। ତେଣୁ ଡାଇରେକ୍ଟ ଷ୍ଟାର୍ଟିଂରୁ ACIO 1ରୁ ବହୁତ କମ୍ ଚାନ୍ସ ମିଳିବ। ଆଉ ଗୋଟେ ଜିନିଷ, ଯଦି ଆପଣ ହିଲି ଏରିଆରେ ରହୁଛନ୍ତି ତ ସେଇ ଜାଗାରେ କିମ୍ବା କୌଣସି ଡିଫିକଲ୍ଟ ଟେରେନ୍ରେ ରହୁଛନ୍ତି କିମ୍ବା ଯେଉଁଠି ଇନସର୍ଜେନ୍ସି ଅଛି, କାଶ୍ମୀର, ଲଦାଖ ଏସବୁ ଏରିଆରେ ରହୁଛନ୍ତି, ତାହେଲେ ସେଇ ଜାଗାରେ ସରକାର କନସିଡ଼ର କରନ୍ତି ଯେ ଆପଣ ଫ୍ୟାମିଲି ନେଇକି ରହୁନାହାନ୍ତି, ଆପଣ କେବଳ ସିଙ୍ଗିଲ୍ ରହୁଛନ୍ତି ଏବଂ ଫ୍ୟାମିଲି ଅଲଗା ଜାଗାରେ ରହୁଛି। ତେଣୁ ସରକାର ଆପଣଙ୍କୁ ଡବଲ୍ HRA ଦେବ। ମାନେ ଆପଣଙ୍କର HRA for example ଯଦି 15,000 ହେଉଥିବ, ତାହେଲେ ଆପଣଙ୍କୁ ସରକାର 30,000 ଦେବ, କାହିଁକିନା ଆପଣ ଫ୍ୟାମିଲି ବି ରହିବ ନା। ଯେହେତୁ ହାର୍ଡ଼ ଏରିଆ, ହାର୍ଡ଼ସିପ୍ ଏରିଆରେ ପୋଷ୍ଟିଂ ଦେଇଛି ସରକାର, ତେଣୁ ସେ ଏରିଆର HRA ଆପଣ ନିଜେ ଘର ଭଡ଼ା ନେବେ, ସେଟା ମିଳିବ, ପ୍ଲସ୍ ତା ସହିତ ଆପଣଙ୍କର ଫ୍ୟାମିଲି ପାଇଁ ବି ଗୋଟେ ଏକ୍ସଟ୍ରା HRA ମିଳିବ ଯେତେବେଳେ ଆପଣ ଟପ୍ ପୋଷ୍ଟିଂରେ ଥିବେ। ନର୍ମାଲ ପୋଷ୍ଟିଂ, ପ୍ଲେନ୍ ଏରିଆ ଏସବୁ ଜାଗାରେ ଆପଣଙ୍କୁ ସିଙ୍ଗିଲ୍ HRA ମିଳିବ, କିନ୍ତୁ ଯେତେବେଳେ ହିଲି ଏରିଆରେ ରହିବେ ଡବଲ୍ HRA ମିଳିବ। ତା ସହିତ ଏକ୍ସଟ୍ରା ରାସନ ମନି ବି ମିଳେ। ଯଦି ଡବଲ୍ HRA ଆଉ ରାସନ ମନି କଥା ମୁଁ କହିଲି, ଯଦି ଟଫ୍ ଟେରେନ୍ରେ ରହିବେ, ଏକ୍ସଟ୍ରା ରାସନ ମନି ମାନେ ସେ ଜାଗାରେ ରାସନର ଆଭେଲେବିଲିଟି କି ଅଲଗା ସବୁ ଫ୍ୟାସିଲିଟି ଇଏ ନା। ତେଣୁ ଆପଣ ଚାହିଁଲେ ମିଲିଟାରୀ ଆପଣଙ୍କୁ କ'ଣ ମିଳେ ନା ସବୁ ଅର୍ଗାନାଇଜେସନର ଆକ୍ସେସ୍ ମିଳେ। ଆପଣ ଚାହିଁଲେ ଆର୍ମିର କ୍ୟାଣ୍ଟିନ୍କୁ ଯାଇପାରିବେ। ସେଠି ଆର୍ମି ବାଲାଙ୍କ ପାଇଁ ଯେଉଁ ଲିକର, ଯେଉଁ ୱାଇନ୍ ହେଲା, ତାକୁ ଛାଡ଼ିଦେବେ, ଏବଂ ଯେଉଁ ବଡ଼ ବଡ଼ ଇଲେକ୍ଟ୍ରୋନିକ୍ ଆପ୍ଲିଏନ୍ସେସ୍, ମାନେ ଯେମିତି ବଡ଼ ଫ୍ରିଜ୍, ବଡ଼ ଟିଭି ହେଲା 1 ଲାଖ ପ୍ଲସ୍, କିମ୍ବା ଯେଉଁ କାର୍ ଫାର୍ ମିଳେ ଆର୍ମି ବାଲାଙ୍କୁ, ସେଇ ଜିନିଷକୁ ଛାଡ଼ିଦେବେ। ବାକି ମଝିଆ ମଝି ଯାହା ବି ଜିନିଷ ରହିଲା, ଯାହା ରାସନ ଜିନିଷ ରହିଲା, ଆପଣ ଆର୍ମି କ୍ୟାଣ୍ଟିନ୍ରୁ ଆଭେଲ୍ କରିପାରିବେ। ଯଦି ତା ନାହିଁ, ଆପଣ ନର୍ମାଲି ପୋଲିସ କ୍ୟାଣ୍ଟିନ୍ ଯେଉଁ ଅଛି ଲୋକାଲ୍ ପୋଲିସର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେ ପୋଲିସ ବାଟାଲିୟନ୍ ହେଉ କିମ୍ବା ନର୍ମାଲ ପୋଲିସର କ୍ୟାଣ୍ଟିନ୍ରୁ ବି ଆପଣ ଆଭେଲ୍ କରିପାରିବେ। କିମ୍ବା ପାରାମିଲିଟାରୀ ଫୋର୍ସେସ୍ ଯେଉଁ ଜାଗାରେ ଥାଆନ୍ତି, CRPF ହେଲା, CISF, BSF, ଏମାନଙ୍କର ଯଦି ବି କେଉଁ ଜାଗାରେ କ୍ୟାଣ୍ଟିନ୍ ଅଛି ଗଭର୍ଣ୍ଣମେଣ୍ଟର, ତ ସେଠୁ ବି ଆପଣ ସବୁ ପ୍ରକାର ଜିନିଷ, କସ୍ମେଟିକ୍ସଟାକୁ ଆରମ୍ଭ କରିକି ରାସନ ହେଲା, ଆପଣଙ୍କର ଡେଲି ଆସବାବପତ୍ର ହେଲା, ଆଉ ଛୋଟ ମୋଟ ଜିନିଷ ହେଲା, ସବୁକିଛି ଆପଣ ସେଠି ଗୋଟେ ଡିସକାଉଣ୍ଟେଡ଼ ରେଟ୍ରେ ଆପଣ ଆଭେଲେବୁଲ୍ କରିପାରିବେ। ତେଣୁ ଆପଣ ମାନେ କିଛି କନଷ୍ଟ୍ରେଣ୍ଟ ହେଇକି ରହିବେନି। ଆର୍ମି, ନେଭି, ଏୟାରଫୋର୍ସ ସେମାନଙ୍କର ଯଦି କେଉଁ ଜାଗାରେ କ୍ୟାଣ୍ଟିନ୍ ଥିବ, ସେଠୁ ତାଙ୍କର କୋର୍ କିଛିଟା ଜିନିଷ, ମାନେ ଲିକର ହେଲା, କାର୍ ହେଲା, ବଡ଼ ବଡ଼ ଜିନିଷ କିଛିଟା ଛାଡ଼ିଦେଲେ ବାକି ସବୁ ଜିନିଷ ଆଭେଲ୍ କରିପାରିବେ। ବାକି ପୋଲିସ ଆଉ ଏମାନଙ୍କୁ ଏତେ ସବୁ ଜିନିଷ ତ ମିଳେନି, କିନ୍ତୁ ଫିର୍ ବି ଯାହା ଯାହା ମିଳେ ତାକୁ ବି ଆପଣ ଆଭେଲ୍ କରିପାରିବେ ନିଜ କାର୍ଡ଼ରେ। କାହାଠାରୁ କାର୍ଡ଼ ମାଗିବାକୁ ପଡ଼ିବନି। ଇଏ ହେଲା ଗୋଟେ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ଆପଣଙ୍କୁ ରାସନ ପାଇଁ ଏକ୍ସଟ୍ରା ପଇସା ମିଳିବ ଏବଂ ରାସନ ବି ବହୁତ ଜାଗାରେ ମିଳେ ଯଦି ଆପଣ ଟଫ୍ ଟେରେନ୍ରେ ଥିବେ। ମୁଁ ଏ ଯେଉଁ କହିଲି କାର୍ଡ଼ ଆପଣ ଆଭେଲ୍ କରିପାରିବେ, କ୍ୟାଣ୍ଟିନ୍ ଆଭେଲ୍ କରିପାରିବେ, ସେଟା ପ୍ଲେନ୍ ଏରିଆରେ ଥିଲେ ବି ଆପଣ ଆଭେଲ୍ କରିପାରିବେ। ଯେଉଁଟା ଆପଣଙ୍କ ପାଖରେ ଅଛି ସେ ଜିନିଷ, ମାନେ ସବୁଠୁ ନିୟରେଷ୍ଟ ଯେଉଁଟା, ସେ କ୍ୟାଣ୍ଟିନ୍ରେ ଆପଣ ସବୁ ଜିନିଷ ଆଭେଲ୍ କରିପାରିବେ। ସେକେଣ୍ଡ ଜିନିଷ ହେଲା, ଯଦି ଟଫ୍ ଟେରେନ୍ ଥିବେ, ଯେଉଁ ରାସନ ହେଲା, ରାସନ ପାଇଁ ଏକ୍ସଟ୍ରା ପଇସା ମିଳେ, କିଛିଟା ସମୟରେ ରାସନ ହିଁ ମିଳେ। ଆଉ ବହୁତ ପ୍ରକାରର ଯଦି ଆପଣ ବହୁତ ମାନେ ଥଣ୍ଡା ଏରିଆରେ ଅଛନ୍ତି, ସେଠି ଡ୍ରାଏ ଫ୍ରୁଟ୍ ହେଲା କି ଅଲଗା ଜିନିଷ ହେଲା, ଇଭେନ୍ ସମଟାଇମ୍ସ ଆପଣ ଯଦି ଆର୍ମି ବାଲାଙ୍କର ଟଚ୍ରେ ଅଛନ୍ତି, ଭଲ ସମ୍ପର୍କ ଅଛନ୍ତି, ଯେଉଁଟାକି ସରକାରର ଡାଇରେକ୍ଟ ଫ୍ୟାସିଲିଟି ନୁହଁ, କିନ୍ତୁ ଲିକର ବି ମିଳିପାରେ, ହେଲା କି? କିନ୍ତୁ ସେଇଟା ମୁଁ ତ ପ୍ରମୋଟ୍ କରିବିନି କି ସେଇଟା କରିବା ଉଚିତ ନୁହଁ। କିନ୍ତୁ ଯେତେବେଳେ ଟଫ୍ ଟେରେନ୍ରେ ରହିବେ, ହୁଏତ ଯେତିକି ଲିମିଟେଡ଼ ଅନୁସାରେ ସେଟା ଆପଣଙ୍କୁ ସେଠି ବି ମିଳିଯାଇପାରେ। ତାପରେ CGHS facility, ଯେଉଁଟାକି ହେଲ୍ଥ ଫ୍ୟାସିଲିଟି ହେଲା, ପ୍ରତ୍ୟେକ ଡିପେଣ୍ଡେଣ୍ଟଙ୍କ ନାଁ ଆପଣଙ୍କର ଆଲର୍ଟ ହେଇଯାଇଥିବ ଏବଂ CGHS card ମିଳିଯିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ବି ହସ୍ପିଟାଲ କିମ୍ବା ଅଥରାଇଜ୍ ହସ୍ପିଟାଲ, ଗୋଟେ ବଡ଼ ବଡ଼ ହସ୍ପିଟାଲ ଯେଉଁ ବି ଅଛନ୍ତି, ଯେତେ ପ୍ରକାରର ବଡ଼ ବଡ଼ ହସ୍ପିଟାଲ ଅଛି, ପ୍ରାୟ CGHS ଅଣ୍ଡରରେ ଆସୁଛନ୍ତି। ତ ସେଠିକି ଯିବେ, ଡାଇରେକ୍ଟ କ୍ୟାସଲେସ୍ ଟ୍ରିଟମେଣ୍ଟ କରିବେ ଆପଣ କାର୍ଡ଼ ଦେଖେଇକି, ପଇସା ସରକାର ବହନ କରିବ। ଏସବୁ ହେଇଗଲା। ଆହୁରି ବି ବହୁତ ପ୍ରକାର ଫ୍ୟାସିଲିଟି ଅଛି, ଯେଉଁଗୁଡ଼ା ଛୋଟ ମୋଟ ଫ୍ୟାସିଲିଟି, ସେଗୁଡ଼ାକ ଆଉ ତ ପ୍ରାୟ ସବୁ ଜାଗାରେ ମିଳୁଛି ଆଜିକାଲି। ତେଣୁ ସେଠି ବି ମିଳିବ, ଆଉ କିଛି ଯାଏ ଆସେ ନାହିଁ। ତେଣୁ ସାଲାରୀ, ପର୍କ, ଆଲାଉନ୍ସ ବିଷୟରେ ଆପଣ ଭଲରେ ଜାଣିଦେଲେ। ଏବେ ଚାଲନ୍ତୁ ଟିକେ ଦେଖିବା ପ୍ରମୋସନାଲ୍ ଆସ୍ପେକ୍ଟ, ଆପଣ ପ୍ରମୋସନ୍ କେମିତି ପାଇବେ। ଦେଖନ୍ତୁ, ଆପଣ ଜଏନ୍ କରିବେ ଏଇ ର୍ୟାଙ୍କରୁ, Assistant Central Intelligence Officer Grade 2। ତ ACIO 2ରୁ ACIO 1 ହେବେ, ACIO 1ରୁ DCIO ହେବେ, DCIOରୁ AD ହେବେ। ଏତିକି ଆପଣ ତ ମଷ୍ଟ ହେବେ ହିଁ ହେବେ, ଯାହା ବି ହେଇଯାଉ। ଆପଣ ଲେଟ୍ରେ ଜଏନ୍ କରିଥାନ୍ତୁ ନିଜ ଲାଇଫ୍ର କିମ୍ବା ବହୁତ ୟାର୍ଲି ଜଏନ୍ କରିକି ଗୋଟେ ଲମ୍ବା ପିରିୟଡ଼ ଅଫ୍ ଟାଇମ୍ ଥାଉ ସର୍ଭିସର, ଯେମିତି ବି ଥାଉ, ଆପଣ ଏତିକି AD ଯାକେ ତ ଯିବେ ହିଁ ଯିବେ। ଏଡିଟା ହେଉଛି ଆକ୍ଚୁଆଲି ଅଫିସିଆଲ ଏଣ୍ଟ୍ରି ସ୍ପଟ୍ ହେଉଛି IPS ବାଲାଙ୍କର, କିନ୍ତୁ ମୋଷ୍ଟ ଅଫ୍ the କେସ୍ରେ IPS ବାଲା ଏଡିରେ ପ୍ରିଫର୍ କରନ୍ତିନି। ସେମାନେ ଡିଷ୍ଟ୍ରିକ୍ଟକୁ ଯାଇକି ନିଜ ଷ୍ଟେଟ୍ କ୍ୟାଡ଼ରରେ ଯାଇକି ସର୍ଭ କରିବାକୁ ପ୍ରିଫର୍ କରନ୍ତି। କିଏ ଚାହେଁ ନା ନିଜ ଡିଷ୍ଟ୍ରିକ୍ଟରେ ବା ନିଜ ଷ୍ଟେଟ୍ରେ, ନିଜ ଷ୍ଟେଟ୍ ନହେଲେ ବି ଯେଉଁ କ୍ୟାଡ଼ର ମିଳିଛି ସେଠି ଯାଇକି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କି ସିନିୟର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହେବି, ଏଠି କାହିଁକି ଆସିକି ଗୋଟେ ଆଡ଼ିସନାଲ୍ ଡାଇରେକ୍ଟର ହେବି? ତ ସେ ଜିନିଷ ସେଥିପାଇଁ ଏମାନେ ଏଠି ମୋଷ୍ଟଲି IPS ଆସନ୍ତିନି। ତେଣୁ 100% ଗ୍ୟାରେଣ୍ଟି ଆପଣ AD ହେଇପାରିବେ। ଆପଣ ଯଦି ଆପଣଙ୍କର ସବା ଏଜ୍ ଲିମିଟ୍ର ଲାଷ୍ଟ ଏଜ୍ରେ ବି ଅଛନ୍ତି, ଯେତିକି ଏଲିଜିବିଲିଟି, ତାପରେ ସେଇ ଟାଇମ୍ରେ ବି ପାଇଲେ ବି ଆପଣ ଆସିଷ୍ଟାଣ୍ଟ ଡାଇରେକ୍ଟର ତ ହେବେ ହିଁ ହେବେ। କିନ୍ତୁ ଜଏଣ୍ଟ ଡାଇରେକ୍ଟର ହେବା, ଯେଉଁଟା JDD, Joint Deputy Director, Joint Director ନୁହଁ, ଜଏଣ୍ଟ ଡେପୁଟି ଡାଇରେକ୍ଟର ହେବା ଡିଫିକଲ୍ଟ। କିନ୍ତୁ 30-40% ଲୋକ ଯେଉଁମାନେ ଚାକିରି ଜଏନ୍ କରନ୍ତି ଆଜ୍ ACIO, mostly ଆଗେ ବହୁତ ଅଧିକ ହୋଇଯାଉଥିଲେ। ଏବେ ଧୀରେ ଧୀରେ IPS ମାନଙ୍କର ମନମାନି ବଢ଼ିଛି, ତେଣୁ ସେଠି ଟିକେ ଏଇଟା କମୁଛି। କିନ୍ତୁ ଫିର୍ ବି ଏଇ ଯାକେ ବି ଆପଣ ଚାହିଁଲେ ଯାଇପାରିବେ, ଯଦି ଆମ୍ପଲ୍ ଆମାଉଣ୍ଟ ଅଫ୍ ସର୍ଭିସ୍ ଅଛି ଆଉ ଭଲ ସର୍ଭିସରେ ଆପଣ ସର୍ଭିସ୍ ଭିତରେ ଭଲରେ ଆପଣ ସର୍ଭ କରିଛନ୍ତି, କୌଣସି ଆପଣଙ୍କର କଳା ଦାଗ ନାହିଁ, ତାହେଲେ ଆପଣ ଆରାମରେ Joint Director, sorry, Joint Deputy Director ପର୍ଯ୍ୟନ୍ତ ଯାଇପାରିବେ। ତା ଉପରକୁ ଆପଣଙ୍କର ଏଣ୍ଟ୍ରି ବନ୍ଦ ବୋଲି ଭାବନ୍ତୁ, କେବଳ IPS ବାଲାଙ୍କର ଇଏ। ତା ଉପରେ ହେଉଛନ୍ତି ଡେପୁଟି ଡାଇରେକ୍ଟର, ତାପରେ ହେଉଛନ୍ତି ଜଏଣ୍ଟ ଡାଇରେକ୍ଟର, ତାପରେ ଆଡ଼ିସନାଲ୍ ଡାଇରେକ୍ଟର, ତାପରେ ସ୍ପେଶିଆଲ ଡାଇରେକ୍ଟର, ତାପରେ ଡାଇରେକ୍ଟର। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଡାଇରେକ୍ଟର ଅଫ୍ IB ହେଉଛି IPSର ସବୁଠୁ ହାଇଏଷ୍ଟ ପୋଷ୍ଟ। ମାନେ ଷ୍ଟେଟ୍ ଲେବୁଲରେ ହାଇଏଷ୍ଟ ପୋଷ୍ଟ ହେଉଛି Director General of Police, DGP। କିନ୍ତୁ DGP ପ୍ରତ୍ୟେକ ଷ୍ଟେଟ୍ରେ ହାଇଏଷ୍ଟ, ଏବଂ ତାର ଇକ୍ୱିଭାଲାଣ୍ଟ ର୍ୟାଙ୍କ ହେଉଛି CBI ହେଉ, NIA ହେଉ କି ନାର୍କୋଟିକ୍ସ ବ୍ୟୁରୋ ହେଉ, ଯେତେ ବି ଯାହା ଅଛି, ସେ ସବୁର ହେଡ଼୍ ହେଉଛନ୍ତି DGP ଇକ୍ୱିଭାଲାଣ୍ଟ ର୍ୟାଙ୍କ। କିନ୍ତୁ ଗୋଟେ IPS ତାଠାରୁ ଯଦି ଉପର ପୋଜିସନକୁ ଯିବାକୁ ଚାହୁଁଛି, ତେଣୁ ଗୋଟେ IPSର ସବୁଠୁ ହାଇଏଷ୍ଟ ପୋଷ୍ଟ ହେଉଛି ଡାଇରେକ୍ଟର ଅଫ୍ IB। ତେଣୁ ଇଣ୍ଟେଲିଜେନ୍ସ ବ୍ୟୁରୋର ଯିଏ ଡାଇରେକ୍ଟର ହେଇଥାଏ, ସିଏ IPSର ହାଇଏଷ୍ଟ ପୋଷ୍ଟ ହୋଲ୍ଡ କରେ। ବୁଝି ହେଇଗଲା? ତା ଉପରେ କେବଳ IAS ଜଣେ ହୋମ୍ ସେକ୍ରେଟାରୀ କିମ୍ବା ପ୍ରିନ୍ସିପାଲ ସେକ୍ରେଟାରୀ କିମ୍ବା NSA ଆମର ଯିଏ ଅଜିତ ଡୋଭାଲ ଅଛନ୍ତି, ସେ ତାକୁ ଡାଇରେକ୍ଟ ମାନେ ଡାଇରେକ୍ଟ ରିପୋର୍ଟ କରିବ। ବୁଝି ହେଇଗଲା? ତେଣୁ ଆପଣଙ୍କର ପ୍ରମୋସନ୍ କ'ଣ ହେବ? ଆପଣ ପ୍ରଥମେ ACIO 2 ହେବେ, 6ରୁ 8 ବର୍ଷରେ ପ୍ରମୋସନ୍ ହେଇଯାଏ। 6 ବର୍ଷ ହେଉଛି ଅଫିସିଆଲ, ବର୍ଷେ ଦେଢ଼ ବର୍ଷ ଏକ୍ସଟ୍ରା ଲାଗିଯାଇପାରେ ଫାଲତୁ। ତ ପ୍ରଥମେ ଆପଣ ଏଇଠିକି ଯିବେ, ତାପରେ ACIO 1 ହେଲା ପରେ DCIO ହେବେ। ଏଇଠି ଟିକେ ସମୟ ଆପଣ ଅଧିକ ବିତେଇବାକୁ ପଡ଼ିବ। ତାପରେ ଆପଣ AD ହେବେ। AD ପରେ ଟାଇମ୍ ଟିକେ ଅଧିକ ଲାଗେ ଏବଂ ଚାନ୍ସ ବି କମ୍ ଅଛି। ବହୁତ ପ୍ରକାରର ବି ଅଫିସରେ ବି ଇଏ ଅଛି, ଧରାଧରି ଇଏ ସିଏ ସେସବୁ ଜିନିଷ ସବୁ ଜାଗାରେ ଅଛି। ହେଲା ପରେ ଆପଣ JDD ପର୍ଯ୍ୟନ୍ତ ଆରାମରେ ଯାଇପାରିବେ। ତା ଉପରକୁ ଯିବା କଷ୍ଟ, ବହୁତ ରେୟାର। କିଏ ଜଣେ ଦୁଇ ଜଣ ଯଦି ଥିବେ ଆଜି ପର୍ଯ୍ୟନ୍ତ ଯାଇଥିବେ, ନହେଲେ ଏତେ ଉପରକୁ ମାନେ ଯେଉଁ ଡେପୁଟି ଡାଇରେକ୍ଟର ର୍ୟାଙ୍କକୁ ଯାଆନ୍ତି ନାହିଁ। ଆପଣ ଜଏଣ୍ଟ ଡାଇରେକ୍ଟରରେ ରିଟାୟାର୍ଡ଼ କରିଯିବେ, ବହୁତ ବଡ଼ ମାନେ ଭଲ ଆପଣ ପରଫର୍ମାନ୍ସ ଯଦି ଥିବ। ନହେଲେ ମୋଷ୍ଟ ଅଫ୍ the କେସ୍ରେ ତ ଆସିଷ୍ଟାଣ୍ଟ ଡାଇରେକ୍ଟରରେ ଏଡିରେ ହିଁ ରିଟାୟାର୍ଡ଼ କରିଯାଆନ୍ତି। ବୁଝି ହେଇଗଲା? ଆଚ୍ଛା, ଆପଣ ଯଦି ଉପରକୁ ଯିବାକୁ ଚାହୁଁଛନ୍ତି, ତେଣୁ ଆପଣଙ୍କୁ ଗୋଟେ ଲମ୍ବା ସର୍ଭିସ୍ ଦରକାର। ପ୍ରମୋସନ୍ କହିଦେଲି 6ରୁ 8 ବର୍ଷ। ଏବେ ଦେଖନ୍ତୁ, ଯଦି ଆପଣ ଜଏଣ୍ଟ ଡେପୁଟି ଡାଇରେକ୍ଟରରେ ରିଟାୟାର୍ଡ଼ କରିବାକୁ ଚାହୁଁଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟରରେ ରିଟାୟାର୍ଡ଼ ନ କରିବା ପାଇଁ, ତାହେଲେ ଗୋଟେ ବାଟ ଅଛି, FTP। FTP କ'ଣ ହେଉଛି ନା ଫାଷ୍ଟ ଟ୍ରାକ୍ ପ୍ରମୋସନ୍। ଆପଣ ଯେତେବେଳେ ACIO 2 ହେଲେ, ଏଇ ACIO 2ରୁ ACIO 1 ହେବା ପାଇଁ 6ରୁ 7 ବର୍ଷ ଲାଗେ। ତ ଏଇ 6ରୁ 7 ବର୍ଷକୁ ଯଦି କମେଇକି 3 ବର୍ଷରେ କମ୍ପ୍ଲିଟ୍ କରିଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପ୍ରଥମ 3 ବର୍ଷର ପରଫର୍ମାନ୍ସ, ଯେଉଁଟା ACR କହନ୍ତି, ଆନୁଆଲ୍ କନଫିଡେନ୍ସିଆଲ୍ ରିପୋର୍ଟ ଯେଉଁଟା, ତ ସେଟା ବହୁତ ଭଲ ହେଇଥିବାର ଅଛି। ପ୍ଲସ୍ ତା ସହିତ ଆପଣଙ୍କ ସର୍ଭିସରେ କୌଣସି ମେମୋ ନ ଆସିଥିବ। ମେମୋ ମାନେ ସୋ କଜ୍ ନୋଟିସ୍, ମନେ ରଖିଥାନ୍ତୁ, ଯେମିତି ମେମୋ ନ ମିଳିଥିବ। ଏବଂ ତା ସହିତ ଯଦି ଗୋଟେ ଏକ୍ଜାମ୍ ହୁଏ, ଯେଉଁଟାକୁ କୁହନ୍ତି ଡିପାର୍ଟମେଣ୍ଟାଲ ଏକ୍ଜାମ୍, ବହୁତ ଜାଗାରେ ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗରେ ବି ହୁଏ, ସେଇ ଟାଇପ୍ର ଗୋଟେ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ହୁଏ। ସେ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଯଦି କ୍ଲିୟର କରିଦେଲେ, ତାହେଲେ ଆପଣଙ୍କର ଫାଷ୍ଟ ଟ୍ରାକ୍ ପ୍ରଥମ ପ୍ରମୋସନଟା 3 ବର୍ଷରେ ହେଇଯିବ। 6ରୁ 8 ବର୍ଷ ୱେଟ୍ କରିବାକୁ ପଡ଼ିବ ନାହିଁ। ତେଣୁ ଆପଣଙ୍କ ବ୍ୟାଚମେଟ୍ ମାନଙ୍କ ଠାରୁ ଆପଣ ଆଗକୁ ପଳାଇବେ। ପ୍ରତ୍ୟେକ ବର୍ଷ ପ୍ରାୟ ଏକ୍ଜାମ୍ ହୁଏ। ତେଣୁ 3 ବର୍ଷରେ ଯଦି ଆପଣ ଏଇଠୁ ଏଇଠିକି ପଳାଉଛନ୍ତି, ତେଣୁ ତାପରେ ଚାନ୍ସ ହେଇଯାଉଛି, ମାନେ JDD ଆପଣଙ୍କ ହେବାର ବହୁତ ଭଲ ଚାନ୍ସ ହେଇଯାଉଛି। ଆଉ ଯଦି ବହୁତ ଭଲ କ୍ୟାରିୟର ଏବଂ ବହୁତ ଲମ୍ବା କ୍ୟାରିୟର ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ବହୁତ ୟାର୍ଲି ଏଜ୍ରେ ପାଇଛନ୍ତି, ତାହେଲେ ଦରକାର ପଡ଼ିଲେ ଡେପୁଟି ଡାଇରେକ୍ଟର ପର୍ଯ୍ୟନ୍ତ ଯାଇପାରନ୍ତି। 100% କହିହେବ ନାହିଁ, ବହୁତ କମ୍ ଚାନ୍ସ, କାହିଁକିନା ସେଠି IPS ବାଲାଙ୍କର ହିଁ, ମାନେ IPS ବାଲା ହିଁ ମାଳମାଳ। କିନ୍ତୁ ଜଏଣ୍ଟ ଡେପୁଟି ଡାଇରେକ୍ଟର ଯାଇକି ଆପଣ ତ ଯିବେ ହିଁ ଯିବେ। ବୁଝି ହେଇଗଲା? ତେଣୁ ଆପଣଙ୍କ ପ୍ରମୋସନାଲ୍ ଆସ୍ପେକ୍ଟ ବୁଝି ହେଇଗଲା। ଏବେ ଚାଲନ୍ତୁ ଦେଖିବା ଡେପୁଟେସନ୍। ଡେପୁଟେସନ୍ ମାନେ ବାହାରେ ଯାଇ କେମିତି କାମ କରିବା। ନିଜ ଡିପାର୍ଟମେଣ୍ଟ ବଦଳରେ ଆପଣ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରେ କାମ କରିପାରିବେ, ନହେଲେ MEAରେ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ, ଏଇ ଟାଇମ୍ରେ ଆପଣଙ୍କର ଫରେନ୍ ପୋଷ୍ଟିଂ ହେଇପାରିବ। ତା ଛଡ଼ା ନହେଲେ CAPF, ସେଠି କାମ କରିପାରିବେ, CBIରେ କାମ କରିପାରିବେ, NI ଯେଉଁ ଅଛି, ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି, ସେଠି, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସେଠି, NDRFରେ ବି ଯାଇପାରିବେ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ, ଦିଲ୍ଲୀ ପୋଲିସରେ ବି ଯାଇକି ବି ଦରକାର ପଡ଼ିଲେ ଆପଣ କିଛି ସମୟ କାମ କରିପାରିବେ। ଏଇଟା ବହୁତ ରେୟାର, କିନ୍ତୁ ହେଇପାରିବ। ତାପରେ ୟୁନାଇଟେଡ୍ ନେସନ୍କୁ ବି ଆପଣ ଯାଇପାରିବେ, ଇଣ୍ଟରପୋଲ ଯେଉଁ ଅଛି ସେଠି ଯାଇପାରିବେ। କିନ୍ତୁ ସେଠି ଆପଣ ସରକାରରେ ବହୁତ ଭଲ ଇମ୍ପାକ୍ଟ ଦେଇଥିବା ଦରକାର ଆପଣଙ୍କ ସର୍ଭିସରେ। ତେଣୁ ସରକାର ଯଦି ରେକମେଣ୍ଡେସନ୍ କରିବ, ତାହେଲେ ହୁଏତ ଆପଣଙ୍କୁ ଯିବାକୁ ସୁଯୋଗ ମିଳିବ। ଏଗୁଡ଼ା ବହୁତ ଡିଫିକଲ୍ଟ ଥାଏ, କିନ୍ତୁ ହଁ, ଫରେନ୍ ପୋଷ୍ଟିଂ ପାଇବାର ଚାନ୍ସ ଅଛି 5ରୁ 6 ବର୍ଷ ନିହାତି। ସେ ଟାଇମ୍ରେ ଆପଣଙ୍କୁ ଯେଉଁ ସାଲାରୀ ମିଳିବ, ତା ଉପରେ ଇନକମ୍ ଟ୍ୟାକ୍ସ ବି ପଡ଼ିବନି। ସେକେଣ୍ଡ ଜିନିଷ, ଏକ୍ସଟ୍ରା ସାଲାରୀ ମିଳିବ ଡଲାରରେ। ତେଣୁ ସେଥିରେ ବହୁତ ଭଲ ହେଇଯିବ। ତାପରେ NSG ହେଲା, ସ୍ପେଶିଆଲ ଅପରେସନ୍ ବି ଆପଣ ଯଦି ଚାହିଁବେ ଯାଇପାରିବେ। ର ଫ କଥା 100% କେହି ଜାଣିନାହାନ୍ତି ରିସର୍ଚ୍ଚ ଆଉ ଆନାଲିସିସ୍ ୱିଙ୍ଗ ବିଷୟରେ କେମିତି ହୁଏ, କିନ୍ତୁ ମାନେ ଏକ୍ଜାମ୍ପଲ୍ ଅଛି, କିଛିଟା ଅଫିସର ଏଠୁ ଆଇବିରୁ ରରେ ବି ଯାଇକି ସର୍ଭ କରିଛନ୍ତି, ଯେଉଁମାନଙ୍କୁ ସେତିକି ଦେଶଭକ୍ତି କରିବାର ଅଛି ଏବଂ ନିଜକୁ ସେତିକି ପୁରା ଏକଦମ ସରେଣ୍ଡର କରିଦେବାର ଅଛି ଦେଶ ପାଇଁ। ତ ସେଇ ଟାଇପ୍ର କେସ୍ରେ ବାକି ଆପଣ ସବୁ ଜିନିଷ ଜାଣିଗଲେ ଇନ୍ ଆଣ୍ଡ ଆଉଟ୍ ACIO 2 ବିଷୟରେ। ଆଉ ଯଦି କିଛି ଏକ୍ସଟ୍ରା ଜାଣିବାକୁ ଚାହୁଁଛନ୍ତି, ଯେତିକି ଜିନିଷ ୟୁଟ୍ୟୁବ୍ ଆଲାଉ କରିବ ଏବଂ ଯେତିକି କହିବା ଉଚିତ, ଯଦି ଆପଣ କମେଣ୍ଟରେ ପଚାରିବେ କମେଣ୍ଟ ସେକ୍ସନରେ, ତାହେଲେ ମୁଁ ଆପଣଙ୍କୁ ଆନ୍ସର୍ କରିବି। ହେଲା, thank you video ଦେଖିଥିବାରୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସବୁ ପ୍ରକାର ଡକୁମେଣ୍ଟସ୍ ବା ଯାହା ଇମ୍ପୋର୍ଟାଣ୍ଟ ଜିନିଷ ସେଠି ଆପଣଙ୍କୁ ମିଳିଯିବ। ଧନ୍ୟବାଦ।